ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଅନୁକ୍ରମରେ ଆମ ଗହଣରେ ଅଛନ୍ତି ଦୁଇ ଜଣ ସଫଳ ପାଲା ଗାୟକ। ମୁଁ ତାଙ୍କୁ ଆମନ୍ତ୍ରଣ କରିବି ଆପଣମାନଙ୍କ ସାମ୍ନାକୁ, ଏହି ମହାମଞ୍ଚକୁ। ସେମାନଙ୍କୁ ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବା ପାଇଁ। ଆଉ ବିଶେଷ ଭାବରେ ମୁଁ ସେମାନଙ୍କର ପରିଚୟ କରିଦିଏ। ମୋର ଡାହାଣ ପଟେ ଅଛନ୍ତି ଗାୟକ ଈଶ୍ୱର ଦାସ ଏବଂ ତାଙ୍କର ଶ୍ରୀପାଳିଆ, ପାଳିଆ ଏବଂ ମୃଦଙ୍ଗରେ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଜୟ ଜଗନ୍ନାଥ। ଏବଂ ମୋ ବାମ ପଟେ ଅଛନ୍ତି ବିଶେଷ ଭାବରେ ଗାୟକ ନଟବର ପାଣିଗ୍ରାହୀ ମହୋଦୟ, ଜୟ ଜଗନ୍ନାଥ। ଏବଂ ତାଙ୍କ ସହିତ ଅଛନ୍ତି ପାଳିଆମାନେ ଆଉ ମୃଦଙ୍ଗରେ ଅଛନ୍ତି ବାୟକ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ବିଷୟବସ୍ତୁ ଅଛି ମହାଭାରତରୁ, ମହାଭାରତର ବନପର୍ବରୁ ଶଙ୍କର ଭଗବାନଙ୍କର ପୁଅ ମୋ ଭୋଳା ଶଙ୍କର। ଆସନ୍ତୁ ଦେଖିବା, ଏହି ମହାମଞ୍ଚ କହିବ ସେ ବନପର୍ବରେ ଶିବ ଭଗବାନଙ୍କର, ଶଙ୍କର ଭଗବାନଙ୍କର, ବିଶେଷ କରି ନାଗପଞ୍ଚମୀର ବିଷୟବସ୍ତୁ। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଗାୟକ ଈଶ୍ୱର ଦାସ ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରନ୍ତୁ ଏବଂ ଆମେ ବିଶେଷ ଭାବରେ ନଟବର ପାଣିଗ୍ରାହୀ ମହୋଦୟ ଏବଂ ବନ୍ଧୁମାନଙ୍କୁ ସହିତରେ ଆମେ ଯିବା ମଞ୍ଚକୁ, ଯିବା ଦର୍ଶକ ମଞ୍ଚକୁ।
ଓಂ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱଗୁରୁ ବିଶ୍ୱପ୍ରାଣ ଆର୍ତ୍ତତ୍ରାଣ ଚିନ୍ତାମଣି ବିଶ୍ୱନିୟନ୍ତା ଠାକୁର ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ସତ୍ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ବୋଲ ଆନନ୍ଦ କବାର ହରି ହରି ବୋଲ। ଉତ୍କଳ ଜନନୀ ବାଗବାଦିନୀ ବୀଣା ପାଣି ଶକ୍ତି ପ୍ରଦାୟିନୀ ଜ୍ଞାନ ପ୍ରଦାୟିନୀ ଦୁଃଖ ବିନାଶିନୀ ମା ଘଟଗାଁ ବାସିନୀ ତାରିଣୀଙ୍କ ସତ୍ପ୍ରୀତି ଅର୍ଥେ ପ୍ରେମାନନ୍ଦେ ବୋଲ ଆନନ୍ଦ କବାର ହରି ହରି ବୋଲ। ସମଗ୍ର ବିଶ୍ୱର କଲ୍ୟାଣ ହେଉ, ଭାରତବର୍ଷର କଲ୍ୟାଣ, ଉତ୍କଳର କଲ୍ୟାଣ ହେଉ, ଗ୍ରାମର କଲ୍ୟାଣ ବା ଆଗନ୍ତୁକ ବିଦ୍ୱାନ ମଣ୍ଡଳୀ ସାଧୁ ବୈଷ୍ଣବଙ୍କର କଲ୍ୟାଣ ହେଉ, ପାଲାର ଉଦ୍ୟୋକ୍ତା ଯଜମାନ ମହୋଦୟ ମହୋଦୟଙ୍କର କଲ୍ୟାଣ ହେଉ, ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ମା ଭବେତ୍। ଆର୍ତ୍ତତ୍ରାଣ ବିଶ୍ୱନିୟନ୍ତା ପତିତ ପାବନ ଜଗନ୍ନାଥ ଇଏ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରନ୍ତୁ। ସିଦ୍ଧାର୍ଥ ଭକ୍ତିର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ କାମନା କରନ୍ତୁ। ସମୀକ୍ଷକ ମହୋଦୟଙ୍କ ଚଲାପଥ ମହାବାହୁ କୁସୁମ ବୃଷ୍ଟି କରନ୍ତୁ। ଓଡ଼ିଶାବାସୀ ପୁଅ ଝିଅ ବାପା ମାଙ୍କର ଠାକୁରେ ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ହରି। ଓಂ ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପ୍ରଭୁ ପଞ୍ଚଦେବ ନମୋ। ହେ କୃପା ସିନ୍ଧୁ ଯିବ ଯାଉ ପଦ ବନ୍ଧୁ ବନ୍ଧୁ ଆହେ କୃପା ସିନ୍ଧୁ।
ତୁମ୍ଭେ ସପ୍ତ ସିନ୍ଧୁ ଆହେ ଆହେ କ୍ଷେତ୍ରେ ରହି ନାମ କ୍ଷେତ୍ରବାସୀ ଗୁହାରି କରନ୍ତି ଭକ୍ତେ ବସି। ଏ ମାୟା ନ କରିବ ବାରେ ଦୟା ଦେବ ଅଲେଖ ଝରାଏ ନେତୃବିନ୍ଦୁ ଆହେ କୃପା ସିନ୍ଧୁ ଆହେ ପ୍ରଭୁ ଜୀବ ଯାଉ ପଦ। ହଉ ସାନନ୍ଦମ ନନ୍ଦୀ ହସ୍ତାହତ ମୁରଦରବାଂ ଏ ହୁତୁ କୁମାର ବରହି ତ୍ରାସାଙ୍ଗ ନାସାଗରନ୍ଧ୍ର ବିଶତି ଫଣିପତৌ ଭୂତେ ଗା ସଙ୍ଗା ଚବାଜି ଗଣ୍ଡଢି ବିନାଳି ମାଳାଙ୍ଗ ମୁଖରିତ କକଭମ ତାଣ୍ଡବେ ଶୂଳ ପାଣି ଅଜୟ ବୈଜଞ୍ଜ ଚିରମ୍ଭ ବଦନ ବିଧୁତୟାଂ ଏ ପାତୁ ଚିତ୍କାର ବତ୍ସ୍ୟ। ସମ୍ମାନାସ୍ପଦ ମୋର ବିଦ୍ୱାନ ମଣ୍ଡଳୀ, ସମ୍ମାନିଆ ଉତ୍କଳ ଜାତିର ମେରୁଦଣ୍ଡ ବରଣ୍ୟ ମୋର ମା ବାପା ମାନେ, ଆଜି ବଡ଼ ଆନନ୍ଦର କଥାରେ ଭରତ ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଆମେ ଦଣ୍ଡାମାନ ହେଇଛନ୍ତି। ବଡ଼ ଗୌରବର କଥା ନା। ବାପା ମାଙ୍କର ଆଶୀର୍ବାଦ ନହେଲେ, ଗୁରୁଙ୍କର ଟିକେ ଆପଣଙ୍କ ପ୍ରତି ଦୟା ନହେଲେ ଏତେ ବଡ଼ ମଞ୍ଚରେ କିଏ ଦଣ୍ଡାମାନ ହୁଏ? ଯାହା ହଉ ଆଜ୍ଞା, ଆଜି ଦେବତା ଆପଣମାନଙ୍କୁ ମନସ୍କାମନା ପୂର୍ଣ୍ଣ କରିବେ। ସେ ଦେବତା କିଏ? ଦେବଦେବ ମହାଦେବ, ଭୋଳା ମହେଶ୍ୱର।
ମହାଦେବ।
ଆଜି ତ ବହି ଅଛି, ବାପ ପୁଅ ନାଁ ହେଉଛି ଭୋଳା ମହେଶ୍ୱର।
ଭୋଳା ମହେଶ୍ୱର।
ବା ବା, ଏ ଭୋଳା ମହେଶ୍ୱର ଦେବଦେବ ମହାଦେବ ଆଜି ଏ ଦରବାରରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଇଏ ସମୀକ୍ଷକ ମହୋଦୟଙ୍କର ମଙ୍ଗଳ କାମନା କରନ୍ତୁ। ଏ ଓଡ଼ିଶାର ପୁରପଲ୍ଲୀରେ ବାପା ମା ମାନେ ବସିକି ପ୍ରାଥମିକ ଚ୍ୟାନେଲରେ ପାଲା ଦେଖୁଥିବ, ମା ଆପଣମାନଙ୍କୁ ଏ ବ୍ରାହ୍ମଣ ପୁଅ କ'ଣ କଲ୍ୟାଣ କରିବ। ଯାଉ ଏ ଦେବଦେବ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ରବ୍ୟାଦି ନବଗ୍ରହ ଦଶା ଖଣ୍ଡନ କରନ୍ତୁ।
କରନ୍ତୁ।
ବୋଲ ଆନନ୍ଦେ କର ହରି। ଭରତ କଥାକୁ ଯିବା। ଆଜି ବହି ଅଛି କ'ଣ? ପୁଅ ମୋ ଭୋଳା ଶଙ୍କର।
ଭୋଳା ଶଙ୍କର।
ଆରେ ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ବନ୍ଧୁ ନଟବର ପାଣି ମହୋଦୟ।
ବନ୍ଧୁ
ଯାହା ବଡ଼ ଆନନ୍ଦର କଥା, ଦି ଭାଇଙ୍କର ଦି ଜଣ ସାରା ତ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି। ଆଜି ଏ ବ୍ରାହ୍ମଣ ବ୍ରାହ୍ମଣର ଲଢ଼େଇ ହବ।
ଆଚ୍ଛା ଆଚ୍ଛା।
କ'ଣ ଜାଣିଛି ବ୍ରାହ୍ମଣ ପୁଅଟା? ହଉ ଦେଖିବା। କାଚ କାଞ୍ଚନ ମଣିମଣି ଇଏ କିଣା ବିକାରେ ଜଣା ଜଣି। ଦେଖିବା ଦେଖିବା କାର୍ଯ୍ୟକ୍ଷେତ୍ରରେ କେତେ ବାଟ କ'ଣ ଯାଉଛି ପୁଅ। କଥାକୁ ଯିବା। ଗୋଟିଏ ପଦ ମୁଁ ପଢ଼ିବି, ଆପଣଙ୍କର ମାଧବ ମିଶ୍ରଙ୍କର ଲେଖା। ଏ ପୁରତ୍ରୟ ପୁରନ୍ଦର ପୁର ଜିଣି ସୁନ୍ଦର ଏ ଦରସ ଆନନ
ସେ କଳା କର ଭୋଲାରେ ଭୋଲା ସେ କୋଳା କର।
ଏ ସେ ନଗର ଶିଳ୍ପୀ କଳ୍ପ ବିଶ୍ୱକର୍ମା କଳ୍ପ ଏ ବସି ବିଲୋକିଲେ ହେବ କଳ୍ପ
ଭୋଲା ରେ ଭୋଲା କଳ୍ପ
ଭରତ ରାଜ୍ୟଟେ ମୁଁ ଆପଣମାନଙ୍କ ନିକଟରେ ଥୋଇଛି। ରାଜ୍ୟ ହେଉଛି ମାଳବ।
ମାଳବ ରାଜ୍ୟ।
ଆଜ୍ଞା, ରାଜ୍ୟ ବର୍ଣ୍ଣନା ଦେବା ପାଇଁ ସମୟ ନାହିଁ। ମାଧବ ମିଶ୍ରଙ୍କର ଗୋଟିଏ ମୁଁ ପଦ ପଢ଼ିଛି।
ଆଚ୍ଛା।
ପୁରତ୍ର ପୁରନ୍ଦର ପୁରହୁ ଜିଣି ସୁନ୍ଦର।
ସୁନ୍ଦର।
ଭଲ ପୁର, ଇନ୍ଦ୍ରଙ୍କ ପୁର ଠାରୁ ଆହୁରି ସୁନ୍ଦର, ଆହୁରି ରମଣୀୟ ପୁର, ସବୁ ପରିପୂର୍ଣ୍ଣ ଆଜ୍ଞା।
ଆଚ୍ଛା।
ରାଜ୍ୟରେ ସବୁ ପରିପୂର୍ଣ୍ଣ ଅଛି।
ଅଛି।
ଧନ ସମ୍ପତ୍ତି ଅଛି, ପ୍ରଜାବର୍ଗ ଅଛନ୍ତି, ସୈନ୍ୟ ସାମନ୍ତ ଅଛନ୍ତି, ଅଚଳାଚଳ ସମ୍ପତ୍ତିର ମାଲିକ ରାଜା।
ଅଛି। ଅଛନ୍ତି। ଅଛନ୍ତି।
କିନ୍ତୁ ଘରଟା ହଉଛି ତାଙ୍କର ହଉଛି ଭାରି ଅଡୁଆ।
ଅଭାବ କଣ?
କଣ ସେ ଅଡୁଆ?
ଘରଟା ଜମା ସୁନ୍ଦର ନାହିଁ।
ନାଇଁ ନାଇଁ।
ଆଜ୍ଞା, ଘରଟା ଜମା ଶାନ୍ତି ନାହିଁ।
ନାଇଁ।
କାହିଁକି?
କାହିଁକି?
ଏ ରାଜା ଘର ପୁଅଟା ଆରାମରେ ଖାଉଛି, ଆରାମରେ ପିଉଛି, ହସ୍ତିଦନ୍ତ ପଲଙ୍କରେ ବସିକିରି ଶୋଉଛି, ଆଉ ଘର ଶାନ୍ତି ନାହିଁ, ଅଶାନ୍ତି ହେଲା କ'ଣ?
ଅଛି।
ବାପା, ଏ ଘର କୋଉଟା ଜାଣିଛ? ବିଦଗ୍ଧ ପଣ୍ଡିତ ମଣ୍ଡଳୀ ବାପା ମା ମାନେ, ମାଲୋ, ଏ ରାତି 9ଟା ବେଳେ ସେ ପାଲା ଶୁଣୁଥିବ ଲୋ ମା।
ଆଜ୍ଞା।
ଆଜି ଆପଣମାନଙ୍କୁ ଗୋଟେ ନୂଆ କଥା ମୁଁ କହିବି। ଆମ ଘର କୋଉଟା? ଓ, ଆପଣମାନେ କହିପାରିବେ? ଏଇଟା ହଉଛି ମୋ ଘର, ସେଇଟା ହଉଛି ତାଙ୍କ ଘର, ସେଇଟା ହଉଛି ତାଙ୍କ ଘର। ଏଟା ଆଜ୍ଞା ଆପଣଙ୍କ ଘର ନୁହେଁ।
ଆଉ?
ଆପଣମାନେ ଭଡ଼ାରେ ରହିଛନ୍ତି।
ଭଡ଼ାରେ।
ଏ ସମଗ୍ର ବିଶ୍ୱରେ ଆମେ ଓଡ଼ିଶାର ପୁରପଲ୍ଲୀରେ ବସିକି ପାଲା ପରିବେଷଣ କରୁଛନ୍ତି। ଏ ଓଡ଼ିଶାର ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଆଜ୍ଞା ଭଡ଼ା ଘରେ ରହୁଛନ୍ତି। ଏ ଗୋଟେ ଅଡୁଆ କଥା ନୁହେଁ।
ଭଡ଼ା ଘରେ।
ଆମେ ଟଙ୍କା ଖର୍ଚ୍ଚ କରୁ, ଆମ ଘର ଭଡା ଘର।
ଆରେ ଭରତରେ, ଆମେ ଭଡ଼ା କାହାକୁ ଦଉଛନ୍ତି?
କାହାକୁ?
ବର୍ଷକୁ ଖଜଣା ଦଉନୁ ନା?
ସରକାରଙ୍କ ପାଖରେ ଖଜଣା ଦିଆହଉଛି।
ଏ ଖଜଣା କିଏ ଦଉଛି? ଗାଁ ବାଲା? ତାହେଲେ ସରକାରଙ୍କ ସମ୍ପତ୍ତି। ପ୍ରକୃତିରେ ଆଜ୍ଞା ଘର କୋଉଟା? ଆମ ଘର କୋଉଟା?
କେଉଁଟା ଘର? କୋଉଟା?
ଆମେ ଟିକିଏ ଦେଖିବା।
ଆଚ୍ଛା, ଆଚ୍ଛା।
ବିଦଗ୍ଧ ପଣ୍ଡିତ ମଣ୍ଡଳୀ ବାପା ମା ମାନେ ମନ ଦେଇ ଶୁଣିବ ଲୋ ମା। ଏ ଈଶ୍ୱର ଦାସ ଆପଣମାନଙ୍କୁ ଘର କଥା କହୁଛି। ଘର, ଆମ ନିଜ ଘରଟା ପ୍ରକୃତରେ କୋଉଠି?
କୋଉଠି?
ସେ ଯୋଉ ବ୍ୟକ୍ତି ବସିଛି, ନିଆଁରେ ସେ ପୋଡ଼ିବନି, ଜଳରେ ସେ ବୁଡ଼ିବନି, ଆଉ ପବନରେ ସେ ଉଡ଼ିବନି।
ବୁଡ଼ିବ ନାହିଁ। ଉଡ଼ିବ ନାହିଁ।
ସେ ଘରଟା କିଏ? ଆଗେ ଟିକେ ଘରକୁ ଦେଖିବା।
ଆଚ୍ଛା।
ଆପଣଙ୍କର ଗୋଟିଏ ମୁଁ ପଦ ପଢିବି, ରୁଦ୍ରମାଧବ ଗୀତା। ମହାପୁରୁଷ ରୁଦ୍ରମାଧବ ଦାସ କହିଲେ କାହାକୁ ଆଜ୍ଞା ଘର ବୋଲି କହିବେ? ଘର କହିବ ଘର କୋଉଟା?
ଘର କହିବ ଘର କୋଉଟା?
ଘର ଯୋଉ ଶବ୍ଦ, ସିଏ କହିବ ଘର କୋଉଟା? ଏ ଘର ବୋଲି ଅଟେ ଯୋଡ଼େ ଅକ୍ଷର।
ଘର ବୋଲି ଅଟେ ଯୋଡ଼େ ଅକ୍ଷର।
ଘର ବୋଲି ଅଟେ
ଯୋଡ଼େ ଅକ୍ଷର। ଘର ବୋଲି ଅଟେ ଯୋଡ଼େ ଅକ୍ଷର।
ବାର ବାର ତାକୁ ବିଚାର କର। ର ର ର ର, ଆପଣମାନେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ସବୁ ଅକ୍ଷର ପଢୁଛନ୍ତି।
ଆଜ୍ଞା।
ତା ମଧ୍ୟରେ ଅଛି ଘ ଆଉ ର।
ର ର।
କବି କହିଲେ ଘର ବୋଲି ଅଟେ ଯୋଡ଼େ ଅକ୍ଷର, ତା ମଧ୍ୟରେ 24 ଅଛି। କେମିତି?
କେମିତି?
ଆଜ୍ଞା, ଗଣିବା ପାଇଁ ସମୟ ନାହିଁ। ଆପଣମାନେ ବସିକି ପାଲା ଶୁଣୁଥିବେ ନା, ପାଲା ଶୁଣି ସାରିଲା ପରେ ବସିକି ଆଙ୍ଗୁଳିରେ ଗଣିବେ।
ଆଙ୍ଗୁଳିରେ।
ଘ ଉଁ ଚ ଛ ପାଖରୁ ର ପର୍ଯ୍ୟନ୍ତ ଗଣିବେ।
ଆଜ୍ଞା।
କେତୋଟି ଅକ୍ଷର ବା 24ଟା ଅକ୍ଷର। କାହିଁକି 24 ଅକ୍ଷର ଆଜ୍ଞା? ପବନ ଯାଉଛି 12, ଆସୁଛି 12। ତେଣୁ ଇଏ ଘରଠାରୁ ଘର ଅଛି ନା?
ନାଇଁ।
ଆପଣଙ୍କ ପୁରା ବାଇଆ ଇଏ ଲେଖିଛନ୍ତି ଆପଣମାନଙ୍କର ବାଉରି ଦାସ ପଦେ।
ଆଚ୍ଛା।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେ ମନରେ
ପୁରୁଣା ହେବ,
ମାରିବ ଶୂନ୍ୟ ଲହରୀ
ଥୟ ରହିବ।
ର ର ର। କବି ଲେଖି।
ଦେଖିଛନ୍ତି, ଏ ଘରଟା, ଦେହଟା ହେଉଛି ଘର।
ଘର।
ଏ ଦେହ ଘର, ବାର ଯାଉଛି, ବାର ଆସୁଛି, ସେଇଥିପାଇଁ ୟା ନାଁ ହେଉଛି ଘର।
ଆସୁଛି।
ମୋ କଥା ଥିଲା, ଏ ଯେତେବେଳେ ଆସୁଛି ଲଙ୍ଗଳା ହେଇକିରି ଆସୁଛି, ଗଲାବେଳେ ଲଙ୍ଗଳା ହେଇକିରି ଯାଉଛି।
ଆସୁଛି। ଯାଉଛି।
ଏ କଥାକୁ ଛିଡ଼େଇଦେବା ନା ଆଜ୍ଞା। ଦିଟା ମତ ଦେବି।
ହଉ, ଦିଅନ୍ତୁ।
ଗୋଟେ ଆପଣଙ୍କର ବିଜ୍ଞାନ, ଆଉ ଗୋଟେ ହଉଛି ପିଣ୍ଡ।
ବିଜ୍ଞାନ।
ପିଣ୍ଡ।
ବିଜ୍ଞାନ ଆଗ ଦେଖିବା। ବିଜ୍ଞାନ କ'ଣ କହୁଛି?
କଣ କହୁଛି?
ଆପଣଙ୍କର ସହଜ କଥା ଆଜ୍ଞା, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଯାଉଛି, ଅମ୍ଳଜାନ ଭିତରକୁ ବସୁଛି।
ଆସୁଛି।
ଇଏ ପବନ କୋଉ ଲୁଗା ପିନ୍ଧୁଛି?
ନାଇଁ, ପବନର ବସ୍ତ୍ର ନାହିଁ।
ଗଲାବେଳେ ଲୁଗା ନାହିଁ କି ଆସିଲା ବେଳେ ବି ଲୁଗା ନାହିଁ।
ଲୁଗା ନାହିଁ।
ଇଏ ଆପଣଙ୍କର ଗଲା ବିଜ୍ଞାନ ମତ।
ବିଜ୍ଞାନ ମତ।
ପିଣ୍ଡ ମତ ଟିକେ ଦେଖିବା।
ପିଣ୍ଡ ମତ।
ଭରତ, ଶରୀର ମଧ୍ୟରେ ଯେତେବେଳେ ଜୀବ ପୁରୁଷ ଆସେ, ମାତୃଗର୍ଭରେ ଗର୍ଭସ୍ଥ ହୁଏ, ଲୁଗା ସେ ପିନ୍ଧେ ନା?
ନାଇଁ।
ଯେତେବେଳେ ଜୀବଟା ଚାଲିଯାଏ, ସେ ଉଲଗ୍ନ ହବ ନା?
ସେଇ ଉଲଗ୍ନ।
ଉଲଗ୍ନ।
ମୁଁ କହିଥିଲି, ଯେତେବେଳେ ସେ ଘର ଭିତରେ ଥିବ ଲୁଗା ପିନ୍ଧିଥିବ।
ପିନ୍ଧିଥିବ।
ତାହେଲେ ଘର ଭିତରେ ଲୁଗା କିଏ? ଆପଣଙ୍କ ଶ୍ରୀମଦ ଭଗବତ ଗୀତା ବ୍ୟାସ ଲେଖିଲେ, ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, ରେ ଅର୍ଜୁନ, ଏ ଦେହ ରୂପ ଘରର ଘରର ବାସନ ବସନ କୋଉଟା ଶୁଣିବୁ? ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି।
ନମାନି ଗୃହ୍ଣାନ୍ତି ନର ପରାୟ, ନମାନି ଗୃହ୍ଣାନ୍ତି ନର ପରାୟ।
ଶରୀରାଣି ବିହାୟ ଜୀର୍ଣ୍ଣା ନାନ୍ୟତି ସଂଯାତି ନବାନି ଦେହି।
ନନାତି ସଂଯାତି ନମାମି ଦେହି।
ଆଜ୍ଞା, ଦେହଟା ହଉଛି ବସନ, ଦେହଟା ହଉଛି ଲୁଗା। ଏ ଦେହ ରୂପ ଲୁଗା ଭିତରେ ସେ ଲୁଚିକି ବସିଛି ନା। ଏ ଆଜ୍ଞା ହେଲା ଦେହ ହେଲା ଲୁଗା। ତୃତୀୟ କଥା ମୁଁ କହିଥିଲି, ସେ ଜଳରେ ବୁଡ଼ିବ ନା, ଅଗ୍ନିରେ ବୁଡ଼ିବ ନା, କିଏ ପବନରେ ଉଡ଼ିବ ନା।
ତୃତୀୟ କଥା। ଉଡ଼ିବ ନା।
ସେଇ ଗୀତାରେ ଲେଖା ହେଇଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି,
କଣ ଲେଖା?
ପ୍ରାଣୀ।
ନୈନଂ ଦହତି ପାବକ, ନ ଚୈନଂ କ୍ଲେଦୟନ୍ତାପ ନ ଶୋଚୟତି ମାରୁତ। ଆଜ୍ଞା, ଇଏ ସହଜ କଥା, ବେଶୀ ଅଡୁଆ କଥା ନୁହେଁ ଆଜ୍ଞା। ଏ ଶରୀର ମଧ୍ୟ ଯୋଉ ଆତ୍ମା ଅଛି ବା ପରମ ପୁରୁଷ ଅଛି ବା ଜୀବାତ୍ମା ରହିଛି, ଇଏ ନିଆଁରେ ପଡ଼ିବ?
ରହିଛି। ନାଇଁ।
ଜଳରେ ପଡ଼ିବ?
ନାଇଁ।
ପବନରେ ଉଡ଼ିବ?
ନାଇଁ।
ଯାହା ହଉ ଆଜ୍ଞା, କଥା ମୋର ଛିଡ଼ିଗଲା। ମୁଁ କଥା କହିଥିଲି କ'ଣ, ରାଜାରାଣୀଙ୍କ ଦେହ ରୂପ ଘରଟା କାହିଁକି ଅଶାନ୍ତି ହେଇଛି?
ଅଶାନ୍ତି।
ହଉ ଆଜ୍ଞା, ରାଜାରାଣୀ ମନସ୍ତାପ କରି ଏ ଦେବଦେବ ମହାଦେବଙ୍କୁ ପୂଜା କରିବା ପାଇଁ ଯାଇଛନ୍ତି। ଏ ଶିବଙ୍କ ମନ୍ଦିରରେ ଦଣ୍ଡାୟମାନ ହୋଇଛନ୍ତି ଏବଂ ରାଜା ଏବଂ ରାଣୀ। ଶିବଙ୍କର ପ୍ରିୟ ପାତ୍ର ହେଉଛି ବେଲପତ୍ର ଆଉ ଅରୁଆ ଚାଉଳ।
ଅରୁଆ ଚାଉଳ।
ଏ ଗୋଟିଏ ସ୍ତବ ବସିକି ପଢୁଛନ୍ତି।
ଆଚ୍ଛା।
ଆପଣଙ୍କର ହରଗୌରୀଜାଷ୍ଟକରେ ଗୋଟିଏ ମୁଁ ପଦ ପଢିବି। କସ୍ତୁରୀ ଚନ୍ଦନ ଇଏ ବିଲେପନାୟ, ଶ୍ମଶାନ ଭସ୍ମ ବିଲେପନାୟ।
ବିଲେ ପନାୟ, ବିଲେ ପନାୟ।
କୁଣ୍ଡଳାୟ ମଣିକୁଣ୍ଡଳାୟ ନମ ଶିବାୟ ଚ ନମ ଶିବାୟ। ଆଜ୍ଞା, ଶିବଙ୍କ ପାଦ ପଦ୍ମରେ ରାଜାରାଣୀ ବସିକିରି ପୂଜା କରୁଛନ୍ତି। କବି କହନ୍ତି କାଳେ ଶିବଙ୍କର ଆସନ ଟଳମଳ ହେଲା। ଗୋଟିଏ ପଦ ବସୁଙ୍କ ସାହିତ୍ୟରୁ ଆଣିବା। କୈଳାସ କନ୍ଦର କମ୍ପିଲା ବିଜୟ ହେଲା ଧୂର ଜଟିରେ। ଇଏ ତପ ଫଳେ ମୁହି ଧନ୍ୟରେ ବ୍ରହ୍ମାଣ୍ଡେ ମହାଜ। ଆଜ୍ଞା, ଶିବ ସନ୍ତୋଷ ହେଲେ। ଶିବ ସନ୍ତୋଷ ହେଇ ରାଣୀକି ଗୋଟେ, ରାଜା ରାଣୀକି ଗୋଟେ ବର ଦେଲେ। କହିଲେ, ବାପା, ତୋ କପାଳରେ ପୁଅ ନାହିଁ ରେ, ଝିଅଟିଏ ହବ, ଝିଅଟିଏ ପାଇଁ ତୁ ଖୁସି ହବ। ଏଇଠି ମୋ ନଟ ଭାଇ ପାଇଁ ଗୋଟେ ଗଣ୍ଠି ରହିଲା। ଶିବଙ୍କୁ କହନ୍ତି ପଞ୍ଚାନନ ବୋଲି।
ପଞ୍ଚାନନ।
ପଞ୍ଚାନନ କାହିଁକି? ତାଙ୍କ କାଳେ ପାଞ୍ଚଟା ମୁଖ। ଓ ନଟବାବୁ, ଏ ବିଷ ଖସିକି ଚାଲିଯିବନି, ତାକୁ ଟିକେ ପିଣ୍ଡରେ ବୁଝେଇକି ମତେ କହିଦବ। ଆପଣ କହିଦେଇକି ଚାଲିଯିବେ ପଞ୍ଚ ବେଦରୁ ପାଞ୍ଚଟା ମୁଣ୍ଡ ବୋଲି। ନାଇଁ, ସେ କଥା ମୁଁ ଗ୍ରହଣ କରିବିନି। ଗୋଟିଏ ଅବଶ୍ୟ ପୁରାଣ କହୁଛି ସତ କଥା, ପଞ୍ଚ ବେଦରୁ ପାଞ୍ଚଟା ମୁଣ୍ଡ, କିନ୍ତୁ ଏକୁ କହିଲେ ମୁଁ ଆପଣଙ୍କୁ କ୍ଷମା ଦେବିନି। ତାକୁ ପିଣ୍ଡ ଭିତରେ ମତେ ବୁଝେଇଦବ। କାହିଁକି ନା ଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ହୋ।
ଏକମତ।
ପିଣ୍ଡ ବ୍ରହ୍ମାଣ୍ଡ
ଏକମତ ହୋ, ଏକ।
ପଣ୍ଡିତ ହୋ ସେ ପଣ୍ଡିତ।
ତୁମେ ପିଣ୍ଡରେ ବୁଝେଇଦବ। ଏ ଶରୀର ମଧ୍ୟରେ ସମସ୍ତଙ୍କ ମୁଖ ଆଜ୍ଞା ପାଞ୍ଚଟି ବଦନ ଅଛି। ମତେ ଟିକେ ଆଙ୍ଗୁଳି କେଞ୍ଚିକି ଦେଖେଇଦବ, ତେବେ ସିନା ଯାଇକି ମନଟା ଖୁସି ହବ। ଇଏ ଥକା ମନ ଚାଲ ଯିବା ଲୋ ବଉଳ, ଇଏ ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା ବହୁଳ, ଚକା ନୟନ ଦେଖିବା।
ଶଙ୍ଖନାଭି ମଣ୍ଡଳରେ ଲୋ ବଉଳ,
ଶଙ୍ଖନାଭି ମଣ୍ଡଳରେ
ବେନି ନେତ୍ର ପଖାଳିବା। ଇଏ ଥକା ମନ
ଚାଲ ଯିବା ବହୁଳ, ଚକା ନୟନ ଦେଖିବା।
ଗାୟକ ଈଶ୍ୱର ଦାସ ତାଙ୍କ ସହିତ ଥିବା ସାଥୀମାନେ ସୁନ୍ଦର ଭାବରେ ବିଷୟଟିକୁ ଉପସ୍ଥାପନ କରିଛନ୍ତି। ଏବେ ଆସନ୍ତୁ ନଟବର ପାଣିଗ୍ରାହୀ ମହୋଦୟ ଏବଂ ତାଙ୍କ ସାଥୀମାନେ ମଞ୍ଚକୁ ଆଗମନ କରନ୍ତୁ, ବିଷୟବସ୍ତୁକୁ ଆଗକୁ ସୁନ୍ଦର ଭାବରେ ନେବେ, କାରଣ ଆମର ଦର୍ଶକମାନେ ବିଷୟବସ୍ତୁ ଟିକେ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି।
ହରି ଧର୍ମಂ ଶରଣଂ ଗଚ୍ଛ, ବୁଦ୍ଧଂ ଶରଣଂ ଗଚ୍ଛ, ସଂଘಂ ଶରଣଂ ଗଚ୍ଛ। ପ୍ରେମମୟ ଚିଦାନନ୍ଦ ଉପଘନ ଶରଣ ଶରଣ ମହିୟସୀ ପଟିୟସୀ ନନ୍ଦ ଦୁଲ୍ହାଳ ଭଗବାନ କୃଷ୍ଣ ସତୀୟ ନାରାୟଣ ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତି ରଥେ ସର୍ବେ ପ୍ରେମାନନ୍ଦେ ଆନନ୍ଦ ସାଗରେ କବାର ହରି ହରି ବୋଲ। ମା ବାଗବାଦିନୀ ମା ଶଙ୍କରବାସିନୀ ଶାରଦାଙ୍କ ପ୍ରୀତି ରଥେ ସର୍ବେ ପ୍ରେମାନନ୍ଦେ ଆନନ୍ଦ ସାଗରେ କବାର ହରି ହରି ବୋଲ। ଉପସ୍ଥିତ ଶୁଦ୍ଧି ଦର୍ଶକ ଦର୍ଶିକା ପିତୃସ୍ଥାନୀୟ ପିତୃମହ ମାତୃସ୍ଥାନୀୟ ମାତୃମହ ଉଭୟ ପାଲାଚାର୍ଯ୍ୟ ମହାଗୁରୁ ନିରଞ୍ଜନ ସାହୁ ସାରଙ୍କର ନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ସମସ୍ତ କର୍ମକର୍ତ୍ତା ମାନଙ୍କର ନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ପ୍ରେମାନନ୍ଦ ଆନନ୍ଦ ସାଗରେ କବାର ହେ ହରି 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 ବୋଲ। ହରି ହେ ସତୀୟ ନାରାୟଣ ଦେବ ହେ ଆସ ହେ ପ୍ରଭୁ, ଏ ଦିନ ଜନେ କିଞ୍ଚନେ ବାରେ ଦୟା। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଆଜି ଲଢ଼େଇ ପାଲାରେ ମୋ ବଡ଼ ଭାଇ ଆସିଛନ୍ତି କେନ୍ଦୁଝର ଜିଲ୍ଲାରୁ ପାଲା ବୋଲିବାକୁ।
ଲଢେଇ ପାଲା।
ଏ ଲଢ଼େଇ ପାଲାରେ ବିଷୟ ଥିଲା ପୁଅ ବର ଭୋଳା ଶଙ୍କର। ଏ ନନା, ଏ ବିଷୟଟାକୁ ଆପଣ ଟିକେ ଭଲ ଭାବେ ଦେଖି ନାହାନ୍ତି।
ପାଲା ଶୁଣ ପାଲା।
ଏ ବିଷୟ କୋଉଠି, ଆପଣ କୋଉଠି, ପୁର ବର୍ଣ୍ଣନା କରୁ କରୁ ସମୟ ଚାଲିଗଲା। ଇଏ ରାଜା କିଏ, ରାଣୀ କିଏ, ତାଙ୍କର ତାତ୍ପର୍ଯ୍ୟ କଣ, ଏ ବିଷୟର ମାହାତ୍ମ୍ୟ କଣ, ଆପଣ ତ ସେଇଠି ସମୟ ସାରିଦେଲ, ବିଷୟ କୁଆଡ଼ିକି ଯିବ? ହଉ ହଉ ହଉ। ସେ ମାଳବ ନଗର ମହି ମଧ୍ୟେ ମନୋହର, ମାଳବ ନଗର ମହି ମଧ୍ୟେ
ମନୋହର,
ମାଳବ ନଗର
ମଧେ ମନୋହର।
ଆରେ ବିଶ୍ୱମାନୁର ମାରମା ବିଶ୍ୱମାନୁ, ଆରେ ଦେବୀ କେଳି ଘର ଏ ମାଳବ ନଗର ମହି ମଧ୍ୟେ ର ଧନ।
ଇଏ ମାଳବ ନଗର ମହି, ଇଏ ରାଜ୍ୟ ଭିତରେ ମାଳବ ନଗର ହଉଛି ସାର। ରାଜା ହେଲେ ମହିସେନ, ରାଣୀ ହେଲେ ସୁଶୀଳା। ଇଏ ଜନ୍ମ ଆଣ୍ଠୁକୁଡ଼ା ଥିଲେ। ଟୀକା ଗୋବିନ୍ଦ ଚନ୍ଦ୍ର ପଦିଏ ପ୍ରମାଣ କଲେ ଛାନ୍ଦ ଚୌବଦିକି ନେଇକି ନନା ପାଲା। ପାଲା ହଉଛି ନାଟକୀୟ ଛନ୍ଦରେ ପାଲା। ଏ ପାଲାକୁ ଯେମିତି ମୋ ମା ମାନେ, ମୋ ଜ୍ଞାନୀ ମାନେ ବୁଝିପାରିବେ, ମୋ ପୁଅ ଝିଅ ମାନେ ବୁଝିପାରିବେ, ପାଲାକୁ ଟିକେ କାହାଣୀ ବାଟରେ ନେବାକୁ ପଡ଼ିବ। ନାଇଁ ନାଇଁ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳ ଦିଅ ଲୁଚାଇ। ଆରେ ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଛିଡ଼ି ପଡ଼ା। କହିଲେ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଲୋକମାନେ ବ୍ୟଙ୍ଗୋକ୍ତି କରିକି କହନ୍ତି, ଅପୁତ୍ରିକ ନାରୀ ଯିଏ ଡାଳରେ ଫଳ ତୋଳେ, ସେ ଫଳକୁ ତୋଳିଲେ ସେ ଫଳକୁ ଅନ୍ୟମାନେ ଗ୍ରହଣ କରନ୍ତି ନା। ଧନ ଏମିତି ସମୟ ଗଡ଼ି ଗଡ଼ି ଚାଲିଲା। ରାଜାରାଣୀ କଥୋପକଥନ ହେଲେ, ଚିନ୍ତା କଲେ ଏ ବଂଶକୁ ରକ୍ଷା କରିବା। ଦେବ ଦେବ ମହାଦେବ ଚମ୍ପକେଶ୍ୱର ମହାଦେବଙ୍କୁ ପୂଜା କଲେ। ଠାକୁରଙ୍କୁ ପୂଜା କରିବା ସମୟରେ ଶୂନ୍ୟବାଣୀ ହେଲା, ଶୂନ୍ୟବାଣୀ ହେଲା। ଯୋଉ ଶଙ୍କର ଭଗବାନକୁ ସେ ପୂଜା କଲେ, ମୋ ବଡ଼ ଭାଇ ପିତୃକଳ୍ପ ନନା ମୋ ପାଇଁ ପ୍ରଶ୍ନ ରଖିଛନ୍ତି, ଶିବଙ୍କର ପାଞ୍ଚଟା ମଥା ତତ୍ତ୍ୱ ଜ୍ଞାନରେ କହିବେ ବା ତତ୍ତ୍ୱ ବାଟରେ କହିବେ। ଆଜ୍ଞା, ଏ ଜ୍ଞାନେନ୍ଦ୍ରିୟ ପାଞ୍ଚ, କର୍ମେନ୍ଦ୍ରିୟ ପାଞ୍ଚ। ଶିବ ହଉଛନ୍ତି କର୍ମର ଦେବତା। ଏ ଧନ, ଶିବ ଯଦି କର୍ମର ଦେବତା ହେ, ଏ ଜ୍ଞାନେନ୍ଦ୍ରିୟ କିଏ, କର୍ମେନ୍ଦ୍ରିୟ କିଏ? ଆଜ୍ଞା, ଏ ଜ୍ଞାନେନ୍ଦ୍ରିୟ ହଉଛି ଆପଣଙ୍କର ଆଖି ଦୁଇ, ନାକ ହେଲା ଦୁଇ, ପାଟି ଏକ।
5।
ଆଚ୍ଛା, ଆପଣଙ୍କର ଆଖି ଦୁଇ, କାନ ଦୁଇ, ଆପଣଙ୍କର ପାଟି ହେଲା ଏ ହେଲା ହଉଛି ଆପଣଙ୍କର
ଏକ।
5।
ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ, କର୍ମେନ୍ଦ୍ରିୟ କିଏ ନନା ଆସିଲେ ବୁଝେଇକି କହିବେ, ତାଙ୍କ ପାଇଁ ପ୍ରଶ୍ନ ରହିଲା, ପ୍ରଶ୍ନ ଏଇଠି ସମାଧାନ ହେଲା। ହେଲେ ତତ୍ତ୍ୱ ମାର୍ଗରେ ଆପଣଙ୍କର ପୂର୍ଣ୍ଣାହା ଚତୁର୍ଣା ବେଦାନମ ସ୍ମାରୟ ହୃଦୟ ପଦ୍ମ ପଞ୍ଚମ ବେଦ ସଙ୍ଗୀତ କ୍ଷମ କଳପୟେତ। ଶିବଙ୍କର ପାଞ୍ଚଟା ମଥା ଭିତରୁ ଇଏ ଚାରି ମଥା ହଉଛି ଧର୍ମ, ଅର୍ଥ, କାମ ମୁଖ୍ୟ। ଆପଣମାନଙ୍କର ହେଉଛି ପୁରାଣ ପ୍ରମାଣ କଥା, ବେଦ ପ୍ରମାଣ କଥା। ଆଉ ତତ୍ତ୍ୱ ହଉଛି ଇଏ ଶରୀର ତତ୍ତ୍ୱ ଭିତରେ ଇଏ ଆପଣଙ୍କର ଆଖି, ନାକ, କାନ, ଇଏ ହେଉଛି ତତ୍ତ୍ୱ ପ୍ରମାଣ। ଇଏ ଆପଣଙ୍କର ପୁରାଣ ପ୍ରମାଣ, ବେଦ ପ୍ରମାଣ। ଚାରି ବେଦ, ପଞ୍ଚମ ବେଦ ଶିବଙ୍କର ଗାନ, ଶିବ ତତ୍ତ୍ୱ କଳା ସରସ୍ୱତୀ ତାଙ୍କ ପାଖରୁ ଅଧେ ଆଣିଥିଲେ, ଯୋଉଥିପାଇଁ ଏ କଳା ସଂସ୍କୃତି ଉତ୍ଥାପନ ହୋଇଛି। ପାଲାଟା ଛୋଟିଆ କଥା ନୁହେଁ, ଏ ବାଲେଶ୍ୱରିଆ ପାଠ, କେଉଁଝରିଆ ନାଟ। ଆଉ ବାପା ସିଆଡ଼କୁ ଯିବା ନା, ପାଲାକୁ ଟିକେ ପାଲା ଭଳିଆ ନେବାକୁ ପଡ଼ିବ। ଏ ଦେବ ଦେବ ମହାଦେବ ଶୂନ୍ୟବାଣୀ କଲେ, ହେ ରାଜନ, ଆପଣଙ୍କ କୋଳରେ ପୁତ୍ର ସନ୍ତାନ ହେବ ନାହିଁ। ରାଜା ମହିଷନଙ୍କୁ କହିଲେ, ଶଙ୍କର ଭଗବାନ କହିଲେ, ହେ ମହିଷନ, ତମ କୋଳରେ ପୁତ୍ର ନାହିଁ, କନ୍ୟାଟିଏ ହେବ, ଦୁହିତା ଦୁହି କୂଳକୁ ହିତା, କିନ୍ତୁ ଗୋଟିଏ କୂଳରେ ସେ ଉଜ୍ଜଳ ହବ, ଅନ୍ୟ କୂଳକୁ ଗଲେ ସେ ବାସର ରାତିରେ ବିଧବା ହେବା। ଏ କଥା ରାଣୀ ସୁଶୀଳା ଶୁଣିକି କାନ୍ଦିଲେ, ମଥା ପିଟିଲେ। ରାଜା କହିଲେ, ମଥା ପିଟିଲେ କି କି ହେବ? ହେ ରାଣୀ, ଯାହା ହଉ ଆମ ବଂଶଟି ରକ୍ଷା ହଉ, ଏ ଆଣ୍ଠୁ କୋଡ଼ା ଦୋଷରୁ ଆମେ ମୁକ୍ତି ପାଇଯାଉ। ଯାହା ହଉ ଏ ରାଜା ରାଣୀଙ୍କର ମନ ବୁଝିଗଲା, ରାଜାଙ୍କ କଥାକୁ ରାଣୀ ଶୁଣିଲେ, ମନ ବୁଝିଗଲା। ଆପଣମାନଙ୍କର କନ୍ୟାଟିଏ ବର ପାଇକି ଫେରିଲେ। କିଛି ଦିନ ପରେ ରାଣୀ ଶୁଦ୍ଧ ସ୍ନାନ କରି ଅନ୍ତପୁରରେ ଅଛନ୍ତି। ଦିନ ପରେ ଦିନ ବିତି ଯାଇଛି, ସପ୍ତମ ଦିନ ଯାଇଛି, ଅଷ୍ଟମ ଦିନରେ ରାଜା ପହଞ୍ଚିଗଲେ। ଡାକିଦେଲେ, ସୁଶୀଳା, ସୁଶୀଳା, ଆଜି କ'ଣ ମନ ଦୁଃଖରେ ବସିଛ?
ଦେହ ଭଲ ନାହିଁ।
ଆରେ ଶୁଣ, ଏ ବୟସ ହେଇଗଲା ବୋଲି ତମେ କ'ଣ ମୋ ପ୍ରତି ମନ ବିରସତା କରୁଛ କି?
ଆଉ କଣ ସେ ରସ ଅଛି ନା?
କ୍ଳୟ ଥଣ୍ଡା କରି ପଦେ ଭାସ ମୋ ମଣ୍ଡା ଉର ଜାଗ ମୋ ମଣ୍ଡା ଉର ଜାଗ। ଆରେ ଥଣ୍ଡା କରି ପଦେ ଭାସ ମୋ ମଣ୍ଡା ଉର ଜାଗ। କବି ପଠାଣି ସାମନ୍ତଙ୍କ ପୁଅ ନଟବର ଧଳ ସାମନ୍ତ, ତାଙ୍କ ପୁଅ ଗଦାଧର ଧଳ ସାମନ୍ତ ଆଠଗଡ଼ର କବି। କହିଲେ, ପଣ୍ଡାରେ ମଦନ ଖଣ୍ଡାରେ ମଦନ ଖଣ୍ଡାରେ ମଦନ ପଣ୍ଡାରେ ମଦନ ପଣ୍ଡାରେ ମଦନ, ଆରେ ଭଣ୍ଡା ନା ତୁ ସୁଚିତରେ, ଏ ଭଣ୍ଡା ନା ତୁ ସୁଚିତରେ, ଏ ଭାଣ୍ଡ କରି ପରି ମାଳ ମଣ୍ଡାଇବି, ଭାଣ୍ଡ କରି ଏ କୁଚ ଉପରେ ରାଜା ଗୁଣଗ୍ରାହୀ ବିବେକ ମାନେ ବିଚାର କରିବେ। ଯାହା ହଉ, ସମୟ ଅତିବାହିତ ହେଇଗଲା, ରାଜା ରାଣୀଙ୍କ ସହିତ ସମୟ କାଟିଲେ। ଚତୁର୍ଥ ସମୟରେ ରାଜା ରାଣୀଙ୍କର ମିଳନ ହୋଇଛି। ପୁରାଣ ପ୍ରମାଣ କରେ ଚତୁର୍ଥ ସମୟରେ ନାରୀ ପୁରୁଷଙ୍କର ସହବାସ ହେଲେ ଏ ସୁସନ୍ତାନ ବା ସୁକନ୍ୟାଟି ଜନ୍ମ ନିଏ। ସମୟ ନାହିଁ ଆଜ୍ଞା, ସମୟ ତ ଆମକୁ ଇସାରା ଦଉଛି। ତେଣୁ କହିବାର ତାତ୍ପର୍ଯ୍ୟ, ଶୁଭ ସମୟରେ ଶୁଭ ବେଳାରେ ଚତୁର୍ଥ ପ୍ରହରରେ ରାଜା ରାଣୀଙ୍କର ମିଳନ ହେଲା, ଇଏ ରାଣୀ ଗର୍ଭବାସ ହେଲେ। ପରେ ପରେ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଏବେ ହୋଇଲା ସମ୍ପୂର୍ଣ୍ଣ। ଇଏ ରାଣୀଙ୍କ ଗର୍ଭରୁ କନ୍ୟାଟିଏ ଜନ୍ମ ନେଲା ଜାଣ, ଏ ଜନ୍ମ ନେଲା ଜାଣ। ରାଣୀଙ୍କ ଗର୍ଭରୁ କନ୍ୟାଟିଏ ଜନ୍ମ ହେଲା। ଦିନେ ଦିନେ ସା ପରିବର୍ଦ୍ଧମାନା, ଝିଅଟି ବଢି ବଢି ଚାଲିଲା। ଏ ଆପଣମାନଙ୍କର ଏଇଠି ବଳଭଦ୍ର କହିଲେ, ବଳଭଦ୍ର ଭଞ୍ଜ କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନା ର ଏ ଝିଅଟିଏ ବଢି ଚାଲିଛି। ବଢି ଚାଲିଲା ପରେ ସଖୀ ଜଣେ ଦେଖିଦେଲେ, ସଖୀ ଜଣେ ଦେଖିଦେଲେ, ମା ମାଉସୀ ମାନେ ଦେଖିଦେଲେ, କହିଲେ ନାଇଁ ନାଇଁ ନାଇଁ, ଇଏ ଦିନେ ଦିନେ ସା ପରିବର୍ଦ୍ଧମାନ ସିନା ବଢୁଛି, କେତେ ବୟସରେ ପହଞ୍ଚିଲା? ଅଷ୍ଟବର୍ଷେ ଭବତ ଗୌରୀ, ନବବର୍ଷେ ଚ ରୋହିଣୀ, ଦଶ ବର୍ଷେ ଭବତ କନ୍ୟା, ଏହା ଦ୍ୱାଦଶରେ ରଜ। ହେ ଗୁଣଗ୍ରାହୀ ବିବେକୀ ମୋ ମା ମାନେ ବିଚାର କରିବେ। ଦ୍ୱାଦଶ ବର୍ଷ ହେଇଗଲା ପରେ କବି ପ୍ରମାଣ କଲେ, କହିଲେ ମାତା ଶୈବ ପିତା ଶୈବ ଜ୍ୟେଷ୍ଠ ଭ୍ରାତ ତଥୈବ ଚ ଏତେ ନରକେ ଯାନ୍ତି କନ୍ୟା ହେବ ରଜସ୍ୱଳା। ହେ ପଣ୍ଡିତ ମଣ୍ଡଳୀ ବର ବିଚାର କରିବେ, ମା ମାନେ ବିଚାର କରିବେ। କହିଲେ ରଜସ୍ୱଳା ଝିଅ ଯଦି ଗୃହରେ ରହନ୍ତି, ମାତା ଶୈବ ପିତା ଶୈବ, ବାପା ମାଙ୍କୁ ଦୋଷ ଲାଗିବା ସଙ୍ଗେ ସଙ୍ଗେ ବଡ଼ ଭାଇକି ଦୋଷ ଲାଗେ। ରଜସ୍ୱଳା ନାରୀକି ଯଥାଶୀଘ୍ର ବାହାଘର କରିଦେଲେ ସେ ଘରର ଧନ ବର୍ଦ୍ଧିତ ହୁଏ। ହଉ, ରାଜା କଥା ଚିନ୍ତା କଲେ, ଅନେକ ରାଜ୍ୟକୁ ଡେଙ୍ଗୁରା ଦେଲେ। ଡେଙ୍ଗୁରା ଦେଲା ପରେ ରାଜାଙ୍କର ସର୍ତ୍ତ ଥିଲା କଣ ନା, ମୋ ଘରେ ଯିଏ ଘର ଝିଅ ହୋଇକି ରହିବ, ନାଇଁ ମୋ କଥା ଏବଂ ମୋ ଝିଅର କଥା ବୁଝିବ, ତାହେଲେ ମୁଁ ସେଇ ଯୁବକକୁ ବିବାହ ଦେବି ରେ। ହେ ସଜ୍ଜନ, ମା ମାନେ ବିଚାର କରିବେ। ଅନେକ ରାଜ୍ୟରୁ ଶୁଣିକି ଏ କଥା ଡରିକି ପଳେଇଗଲେ, କହିଲେ ବିବାହରୁ ଆମର ଆବଶ୍ୟକତା ନାହିଁ। ଏ ସେହି ରାଜ୍ୟରେ ଜୟନ୍ତ ସେନ ବୋଲି ଜଣେ ରାଜକୁମାର ସେ ଆସିକି ପହଞ୍ଚିଲେ। ଯାହା ରାଜାଙ୍କର ମନୋନୀତ ହେଲା। ଏ ରାଜା ଚିନ୍ତା କଲେ, କହିଲେ କନ୍ୟା ଇଚ୍ଛତେ ରୂପ ମାତା ସୁତ ପିତା ବିତ ବାନ୍ଧବା କୁଳ ମିଛନ୍ତି ମିଷ୍ଟାନ୍ନ ଇତର ଜନା। ହେ ସନ୍ଥ ସଜ୍ଜନ ଗୁଣଗ୍ରାହୀ ବିବେକୀ ମାନେ ବିଚାର କରିବେ। ଝିଅ ଯାହାକୁ ଇଚ୍ଛା କଲା ବାପା ମା ରାଜି ହେଲେ। ଆପଣମାନଙ୍କର ଏ ସ୍ୱୟଂବର ସଭା ନିମନ୍ତ୍ରଣ କରାଗଲା ଆଜ୍ଞା। ସେ ଝିଅର ନାମ ରଖାଯାଇଥିଲା ପଦ୍ମାବତୀ। ଇଏ ପଦ୍ମ ଭଳି ମୁଖକୁ ଜୁଣୁଥିବାରୁ ଇଏ ପଦ୍ମାବତୀ ନାମ ହେଲା। ଇଏ ଧୀରେ ଧୀରେ ଝିଅ ବଢ଼ିଳ, ପୁଣି ନିଜ ପଣକୁ ରଖିଲା। ପଣ ରଖିଲା ଯେ ମୁଁ ବିବାହ କରିବି ଏଇ ଯୁବକକୁ। ରାଜା ରାଣୀ ଝିଅ କଥାରେ ବାଧ୍ୟତା ହୋଇ ଜୟନ୍ତ ସେନକୁ ସେହି ରାଜ୍ୟରେ ଜୟନ୍ତ ସେନ ନାମକ ଯୁବକ ସହିତ ବିବାହ କରିଦେଲେ। ହେ ମାଦର ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା,
ଘୁମୁରା ବାଜିଲା,
ଏହେ ମାଦଲ ବାଜିଲା ରେ, ଏହେ ମାଦଲ ବାଜିଲା ରେ,
ଘୁମୁରା ବାଜିଲା, ଘୁମୁରା ବାଜିଲା,
ଏହେ ମାଳବ ରାଜ୍ୟରେ ଅନେକ ବାଜା ତହୁଁ ବାଜିଗଲା, ଏହେ ମାଦଲ ବାଜିଲା ରେ
ଘୁମୁରା ବାଜିଲା।
ରେ। ନନା କ୍ଷମା କରିବେ, ଭାବିବେନି ପଦ କୋଉଠି ଯେ ନଟ ଗାଉଛି କୋଉଠି। ନାଇଁ, ସେଇ ଯେ ମାଦଲ ବାଜିଲାରେ 12 ବରଷର ପିଲା କିରତି ରଖିଗଲା, ନାଇଁ ସେ କଥା ନୁହଁ। ଇଏ ରାଜା ଘର ବାହାଘର କଥା ପଡ଼ିଛି, ତେଣୁ ଏଠି ବାଜା ବାଜୁଛି। ଆଜି ପ୍ରଜାମାନେ ଆନନ୍ଦରେ ଖାଇ ଭରପୁର ହଉଛନ୍ତି। କହିଲା ମାଦଲ ବାଜିଲାରେ ଘୁମୁରା ବାଜିଲା, ରାଜାଙ୍କର ବାହାଘର ଆଜି କେଡ଼େ ସୁନ୍ଦର ସାଜସଜା ହୋଇଗଲା। ହଉ, ଏ ବିବାହଘର ସମ୍ପନ୍ନ ହେଇଗଲା। ପ୍ରଥମ ରାତ୍ରି, ଦ୍ୱିତୀୟ ରାତ୍ରି, ତୃତୀୟ, ଚତୁର୍ଥ, ପଞ୍ଚମରେ ପହଞ୍ଚେ। ଇଏ ପଞ୍ଚମ ରାତ୍ରିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋଟିଏ ବିଛଣାରେ ଶୋଇଛନ୍ତି। ବାସର ରାତିରେ କୂଳ ଦୀପ ଜଳୁଛି। ସେଦିନ ଆପଣଙ୍କର ରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ମାସର ରାତିରେ ଯୋଉ କୂଳ ପ୍ରଦୀପ ଜଳୁଥିଲା, ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର ଯାହା ହଉ, ସେଇ ପ୍ରସଙ୍ଗରେ ସେଇ ଉକ୍ତିରେ ଏ ଉଭୟ ଉଭୟ ଶପଥ କଲେ, କହିଲେ ଜୀବନ ଥିବା ପର୍ଯ୍ୟନ୍ତ ଅନ୍ୟ ପୁରୁଷର ମୁଖକୁ ଦର୍ଶନ କରିବି ନା। ଇଏ ବି କଥା ଦେଲେ, ଜୀବନ ଥିବା ପର୍ଯ୍ୟନ୍ତ ଅନ୍ୟ ନାରୀର ମୁଖକୁ ମୁଁ ଦର୍ଶନ କରିବି ନା। ହେ ମୋର ମା ମାନେ ବିଚାର କରିବେ, ଇଏ ଆମ ସମାଜର କଥା, ଇଏ ଆମ କୌଳିକ ପନ୍ଥା। ତେଣୁ ଇଏ ଡାକିଦେଲେ ଜୟନ୍ତ ସେନ, କହିଲେ ପଦ୍ମା, ପଦ୍ମାବତୀ, ଆସ ଆସ।
ନା ନା।
ଆରେ ମୋ ପାଖକୁ ଟିକେ ଆସ।
ନା, ତମେ ନୂଆ ଲୋକ, ମୁଁ କେମିତି?
ଆରେ ଏମିତି କଣ ଲାଜେଇ ଗଲେ ହେବ ନା?
ଚିହ୍ନା ପରିଚୟ ନାହିଁ, ଆଉ ପରିଚୟ ନାହିଁ।
କହିଲା, ହେ ଆସ ଆସ ପ୍ରିୟତମା। ଦେଖୁଛ ଏ ଜ୍ୟୋତ୍ସ୍ନା ବିଧୌତ ରଜନୀ, କୂଳ ପ୍ରଦୀପ ଜଳୁଛି। ଆଜି ତମେ, ଆଜି ମୁଁ, ତେଣୁ ତମେ ମତେ ଇଚ୍ଛା କରି ବରଣ କରିଛ। ଏ ପିରତିରେ ପଶା ଖେଳିବା
ଆସ ଆସ
ପ୍ରିୟତମା, ପିରତିରେ ପଶା ଖେଳିବା, ଆସ ପ୍ରିୟତମା, ପ୍ରିୟତମା, ଆହା ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା। ଏ ଝିଅ ପିଲା ତ ନୂଆ କରି ଝିଅଟା ବିବାହ କରିଛି, ପ୍ରଥମ ପୁରୁଷର ସ୍ପର୍ଶତା ପାଇଲା ମାତ୍ରେ ଝିଅଟି ଟିକେ ଲାଜେଇ ଯାଉଛି। ଝାଉଁଳି। ହେ ମୋର ଗୁଣଗ୍ରାହୀ ବିବେକୀ ମାନେ ବିଚାର କରିବେ, ହେ ମୋର ଜଜ ସାରେ ଆପଣ ମାନେ ବିଚାର କରିବେ। ତୁମର ନବ ବୟସୀ ବାଳା ଏ କମଳବତୀ ଚପଳା, ତୁ ନବ ବୟସୀ ବାଳା କମଳା, ତୁ ନବ ବୟସୀ ବାଳା କମଳା, ଆହା ତୁ ନବ ବୟସୀ ବାଳା ଏ କମଳବତୀ, ଆହା କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
ଧୀରେ ଏ ତୋ ଠାରୁ ମଧୁ ଚୁମ୍ବିବା, ପିରତିରେ
ପଶା ଖେଳିବା,
ଆସ ଆସ ପ୍ରିୟତମା, ପ୍ରିୟତମା, ଆହା ପିରତିରେ
ପଶା ଖେଳିବା।
କବି କିଏ?
କିଏ?
ଗାୟକ ଆପଣମାନଙ୍କର ଯୁବ ସମ୍ରାଟ ଥିଲେ ପ୍ରଭାତ ସାହୁ, ଏ ଗୀତକୁ ସେ ଗାଉଥିଲେ। ଲେଖକ କିଏ? ନା ସେଇ ଆଠଗଡ଼ କଲେଜର ଜଣେ କବି ମଦନ ମୋହନ ସେନାପତି, ତାଙ୍କର ଲେଖନୀରୁ ପଦୁଟିଏ।
ଆଉ କଣ ଲେଖିଲେ? ଆଉ କଣ କହିଲେ?
କହିଲେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ଜିତିଲେ
ତଳେ, ବସିବୁ କୋଳେ।
ହାରିଲେ ବସିବୁ
ତଳେ, ଜିତିଲେ ବସିବୁ କୋଳେ।
କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
ଧୀରେ ପ୍ରାୟ ପଶା କାଠିରେ ମାପିବା,
ପିରତିରେ ପଶା ଖେଳିବା,
ଆସ ଆସ ପ୍ରିୟତମା, ପ୍ରିୟତମା, ପିରତିରେ ପଶା। ହଉ ଶୁଣିଲେ ବି ବୁଦ୍ଧ ଜନ ଦେଇ ମନ କର୍ଣ୍ଣ, ଏ ଯାହା ଯାହା କଥା ମାନ ହେବ ଆଲୋଚନ, ଏଇଠାରୁ ଭୋଳା ଶଙ୍କର ନାମାଙ୍କିତ ହେବ। ଏ ଆଗକୁ ଆଗକୁ ବିଷୟ ବଢି ଯେ ଚାଲିବ। ଆଜ୍ଞା ଏଇଠି ଇଏ ପଦ୍ମାବତୀର ଆଉ ଏ ଜୟନ୍ତ ସେନର ମିଳନ ହୋଇଛି। ଜୟନ୍ତ ସେନର ମନଟା ବୁଝିଲା ନା, କହିଲା ପଦ୍ମାବତୀ ସେତିକି କ'ଣ ହବ, ଆଗକୁ ଆମେ ଗୋଟେ କୂଳ ପ୍ରଦୀପ ଜାଳିବା ନା। କ'ଣ କହିଲେ? କହିଲେ ବାଳି, କହିଲେ ପଶା କାଠିକୁ ସାଉଳି ଗଡ଼ାଇ ବୁଦ୍ଧିରେ ବାଳି, ପଶା କାଠିକୁ
ସାଉଳି
ଗଡ଼ାଇ ବୁଦ୍ଧିରେ ପଶା କାଠିକୁ ସାଉଳି ଗଡ଼ାଇ
ବାଳି, ବୁଦ୍ଧିରେ ବାଳି,
18 ଦାନା ପଡ଼ିଲେ,
18 ଦାନା ପଡ଼ିଲେ,
18 ଦାନା ପଡ଼ିଲେ,
18 ଦାନା ପଡ଼ିଲେ।
ପଦ୍ମାବତୀ, ଆମେ ଏ କୋଳରେ ପୁଅ ଧରିବା,
ପିରତିରେ
ପଶା ଖେଳିବା, ଆସ ଆସ ପ୍ରିୟତମା, ପ୍ରିୟତମା, ପିରତିରେ। ହେ ମୋର ଗୁଣଗ୍ରାହୀ ବିବେକୀ ଆପଣମାନେ ବିଚାର କରିବେ।
ଆଜ୍ଞା।
ଇଏ ପଦ୍ମାବତୀ ଆଉ ଇଏ ଜୟନ୍ତ ସେନର ମିଳନ ହୋଇଛି। ଯାହା ହଉ ରାତ୍ରିଟି ପାହି ଯାଇଛି। ତେବେ ଛାଡ଼ିବ ଛାଡ଼ିବ କହୁଛି, ଛାଡ଼ି ନାହିଁ ତ ମଶା, ଏ ଫିଟାଇ ଦେଇଛି ଓଢ଼ଣା ଉଷା ଦଶାର। କହିଲେ ଏ ରାତିଟା ପାହି ଯାଇଛି। ଜୟନ୍ତ ସେନ ଇଏ ପଦ୍ମାବତୀ ବିଛଣା ଛାଡ଼ିଛି।
ଆଜ୍ଞା।
ଆଜ୍ଞା, ଏ ଉଭୟଙ୍କର ମିଳନ ହୋଇଛି। ଇଏ ଜୟନ୍ତ ସେନର ଆପଣମାନଙ୍କର ବ୍ରହ୍ମଚର୍ଯ୍ୟ ଇଏ ପଦ୍ମାବତୀ ଗର୍ଭରେ ରହିଛି। ଇଏ ମହାଦେବଙ୍କର ଅଭିଶାପ ଥିଲା, ବାସର ରାତିରେ ଇଏ ତ ତା ସ୍ୱାମୀର ମୃତ୍ୟୁ ହବ।
ହଁ। ଆଜ୍ଞା।
ଆଉ ସଜ୍ଜନ, ଇଏ ଏଠି ଜାଙ୍ଗୁଲୁ ଜାଙ୍ଗୁଲୁ ରାତ୍ରି ଅଛି। ଇଏ ପଦ୍ମାବତୀ ବିଛଣା ଛାଡ଼ି ଆପଣମାନଙ୍କର ଇଏ ପଳେଇ ଆସିଛନ୍ତି କୋଉଠିକି ନା ବାହାରକୁ ବାସି କାମ କରିବା ପାଇଁ। ଜୟନ୍ତ ସେନ ନିଦ୍ରାରେ ଶୋଇଥିଲେ।
ଆଜ୍ଞା।
ଆଜ୍ଞା, ଏଇ ସମୟରେ ଏଇଠି ମୋ ଭାଇଙ୍କ ପାଇଁ ଗୋଟେ ଗଣ୍ଠି ରହିଲା, ବଡ଼ ଭାଇଙ୍କ ପାଇଁ ଗୋଟେ ଗଣ୍ଠି ରହିଲା।
ଗଣ୍ଠି?
ନା ଜାଣିଥିଲେ ଆସିକି ପରିଷ୍କାର ଭାବରେ ବୁଝେଇକି କହିବେ, ସେ ଇଆଡ଼ୁ ସିଆଡ଼ୁ କଥା କହିବେ ନା।
ହଁ।
ମୁଁ ଜାଣିଛି ଆପଣ ଟିକେ କଥାକୁ ଚାପିକି ରଖୁଛନ୍ତି, ନଟ ପ୍ରତି ଟିକେ ମାୟା କରୁଛନ୍ତି।
ନା ନା ନା।
ମୁଁ ଜାଣିଛି ଆପଣଙ୍କ ପାଖରେ ପାଠ ଅଛି, ଆପଣଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ଆପଣ ତାହା ଛାଡ଼ିକି ଯିବେ ନା।
ନା ନା।
ପରିଷ୍କାର ଭାବରେ ମୋ ଦର୍ଶକ ବନ୍ଧୁଙ୍କୁ ଟିକେ ବୁଝେଇକି କହିବେ।
ଆଚ୍ଛା।
ଏ ଜୟନ୍ତ ସେନକୁ ଯେଉଁ ଅଭିଶାପ ଥିଲା, ସେ ଅଭିଶାପ କିଏ ଦେଇଥିଲେ ଏବଂ ସେ ସାପ କିଏ, ସେ ସାପ କାହିଁକି ଦଂଶନ କଲା?
ହଁ। ଆଜ୍ଞା।
ହଉ ସଜ୍ଜନ, ପଦ୍ମାବତୀ ଗୃହର ସର୍ବ କାମ କରୁଛି, ଜୟନ୍ତ ସେନ ମୃତ୍ୟୁବରଣ କରିଛି।
ହଁ। ଆଜ୍ଞା। ହଁ।
ଏ ଯେତେବେଳେ ଜୟନ୍ତ ସେନ ମୃତ୍ୟୁବରଣ କଲା, ପ୍ରାଣ ଗଲା ବେଳେ ଯେତେବେଳେ ଚିତ୍କାର କଲେ, ପଦ୍ମାବତୀ ଦୌଡ଼ି ଯାଇ ଦେଖିଲେ ତାଙ୍କ ସ୍ୱାମୀଙ୍କର ପିଣ୍ଡରେ ଆଉ ପ୍ରାଣ ନାହିଁ।
ହଁ।
ଯାହା ହଉ ବାପାଙ୍କୁ ଡାକି ଏ ବାପ ଆଉ ଝିଅ ଇଏ ଶବଟିକୁ ନେଇ ଇଏ ଗଙ୍ଗା କୂଳରେ ବିସର୍ଜନ କରିଦେଲେ। ହେ ହଉ ପ୍ରିୟ ସହିଲ,
ହଁ।
ଇଏ ଯାହା ଶୁଣିଲା ଯୋ ଶ୍ରୁତିଲ, ପ୍ରିୟ ସହିଲ, ପ୍ରିୟ ସହିଲ, ଇଏ ଯାହା ଶୁଣିଲା ଯୋ ଶ୍ରୁତି, ଇଏ ମେଣ୍ଢା ଜଗା ଛୁଆ ପଣ୍ଡା ସାଜିଲାଣି, ଇଏ ପଣ୍ଡା ସାଜ। ଧୀରେ ନନା, ମୋ ବଡ଼ ଭାଇ ପିତୃକଳ୍ପ, ଆପଣ ଭାବିବେନି ଯେ ମୁଁ ଆପଣଙ୍କୁ କଟାକ୍ଷ କରୁଛି, କାରଣ ଇଏ ପାଲାକାର ମାନେ ଟିକେ ଏମିତି ଏମିତି ହବା ନା ଆଉ, ତା ନହେଲେ ବଡ଼ ଭାଇଙ୍କ ପାଖରୁ ବାହାରିବ କେମିତି ମିଠାଟା?
କାରଣ ନା, ଜିନିଷ ଦରକାର।
ମୁଁ ଆପଣଙ୍କୁ କହୁନି, ଆପଣମାନଙ୍କର ଚୌପଦୀରୁ ପଦେ କିଏ ନା ବାଙ୍କା ଦାସଙ୍କର ଲେଖାରୁ ପଦେ ମୁଁ ଗାଇଛି ନାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ।
କହିଲା ଏ ମେଣ୍ଢା ଜଗା ଛୁଆ,
ପଣ୍ଡା ସାଜିଲାଣି,
ଏ ମେଣ୍ଢା ଜଗା ଛୁଆ,
ପଣ୍ଡା ସାଜିଲାଣି,
ଆଉ ଏ ପୂଜିବାକୁ ବିଷ୍ଣୁ ମୂର୍ତ୍ତି ଲ, ପ୍ରିୟ ସହିଲ, ଇଏ ଯାହା ଶୁଣିଲା ହଉ ସଜ୍ଜନ, କହିଲା ଇଏ ଗଙ୍ଗା ଜଳ ଛାଡ଼ି ସୁରା ପାନ କରି,
ଏଇ
ଗଙ୍ଗା ଜଳ ଛାଡ଼ି
ଇଏ ସୁରା ପାନ କରି, ଏ ଗଙ୍ଗା ଜଳ ଛାଡ଼ି ସୁରା ପାନ କରି, ଏ ଗଙ୍ଗା ଜଳ ଛାଡ଼ି
ସୁରା ପାନ କରି।
ଏ ଭାଇ, ଆଉ ଏ ନର୍କକୁ ଯିବ ସେ ବୋଲିଲ, ପ୍ରିୟ ସହିଲା, ଆଉ ଯାହା ଶୁଣିଲା ଶ୍ରୁତିଲ, ଯାହା ଶୁଣିଲା। ହଉ ଶୁଣିଲା ବିବୁଧ ଜନ ଦେଇ ମନ କରନ, ଇଏ ଯାହା ଯାହା କଥା ମାନ ମୋର ହଇଲା ଆଲୋଚନ,
ପ୍ରିୟ ସହିଲ,
ଏଇଠାରୁ ବିଷୟଟି ମୋର ରହିଲା ଟି ଜାଣ,
ପ୍ରିୟ ସହିଲ,
ଦ୍ୱିତୀୟ ପାଳିରେ ବୁଝାଇ କହିବେ ବଡ଼ ଭାଇ ଜାଣ।
ପ୍ରିୟ ସହିଲ,
ହଉ ଏଇଠାରୁ ପାଣି ପୁଅ ପୁଣି ନେବଟି ବିଦାୟ,
ପ୍ରିୟ ସହିଲ,
ଇଏ ଯାହା ରଚିଛନ୍ତି ପ୍ରଭୁ ଦୟାମୟ,
ପ୍ରିୟ ସହିଲ,
ସମସ୍ତଙ୍କୁ କଲ୍ୟାଣ କରିବେ ସେହି ଜଗନ୍ନାଥ,
ସହିଲ,
ଏ କାହାରିଙ୍କୁ ସେ କରିବେ ନାହିଁ ଜଗତରେ ଅନାଥ।
ପ୍ରିୟ ସହିଲା।
ଆଉ ଯାହା ଶୁଣିଲା ଶ୍ରୁତିଲ।
ମାଳବ ରାଜା ମହିସେନ, ତାଙ୍କର ପତ୍ନୀ ସୁଶୀଳା ଦେବୀ, ଆଉ ବିଶେଷ ଭାବରେ ତାଙ୍କର ଶିବଶଙ୍କରଙ୍କୁ, ଭୋଳାଶଙ୍କରଙ୍କୁ, ଶଙ୍କର ଭଗବାନଙ୍କୁ ସ୍ତୁତି କରି, ପୂଜା କରି, ଆରାଧନା ଦ୍ୱାରା ଗୋଟିଏ କନ୍ୟା ପାଇଛନ୍ତି। ସେ କନ୍ୟାଟି ହେଉଛନ୍ତି ପଦ୍ମାବତୀ। ଆଉ ପଦ୍ମାବତୀ ବିଶେଷ ଭାବରେ ଯେତେବେଳେ ରୂପଯୌବନା ସମ୍ପନ୍ନା ହେଇଛନ୍ତି, ବିବାହ କରିଛନ୍ତି, ପରିଣୟ ହେଇଛି ଏବଂ ସେ ବିବାହ ଭିତରେ ଆସୁଛନ୍ତି ଜୟନ୍ତ ସେନ। ଆଉ ଏ ଜୟନ୍ତ ସେନ ଅଭିଶାପଗ୍ରସ୍ତ। ମୋର ବି ଇଚ୍ଛା ହେଉଛି ଶୁଣିବା ପାଇଁ ଜୟନ୍ତ ସେନଙ୍କର ଏ ଅଭିଶାପ କିପରି ଥିଲା, କାହିଁକି ଥିଲା, କିଏ ଦେଇଥିଲା। ଉଭୟଙ୍କୁ ଧନ୍ୟବାଦ ଅର୍ପଣ କରିବି। ଏହି ଅଧ୍ୟାୟରେ ବିଷୟବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆଜି ତ ସମୟ ହେଇଗଲାଣି, ଏ ଅଧ୍ୟାୟକୁ ଏଠି ରଖିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏଇ ଲଢ଼େଇ ପାଲାରେ ଦେଖୁଛନ୍ତି ପାଲା ପୁଅ ମୋ ଭୋଳା ଶଙ୍କର। ତେବେ ବଡ଼ ସୁନ୍ଦର ବିଷୟବସ୍ତୁ। ଇଏ ହେଉଛି ମହାଭାରତର ବିଷୟବସ୍ତୁ, ବନପର୍ବର ବିଷୟବସ୍ତୁ, ପୁଅ ମୋ ଭୋଳା ଶଙ୍କର। ଅନୁରୋଧ କରୁଛି ଈଶ୍ୱର ଦାସ ଏବଂ ତାଙ୍କ ସାଥୀମାନଙ୍କୁ ଏ ବିଷୟବସ୍ତୁକୁ ଉପସ୍ଥାପନ କରନ୍ତୁ।
ମହାପୁରୁଷ ଲେଖିଲେ, ଏ ଭଗବାନଙ୍କର ନାମାମୃତ ଆଜ୍ଞା କିଏ ପିଉଛି?
ଲେଖିଲେ।
ଏ ମୁଁ ପିଉଛି ନା? ଏ ରାମ ରାମ କି ହରି ହରି କହୁଛି, ତାକୁ ପିଉଛି ନା। ଆଉ କବି କହିଲେ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣି, ଇଏ ପିଉଛି ଏଇନା କାନ।
ଜାଣିଛି।
ଆଉ ତେଣୁ କବିଙ୍କ ମତରେ, କବି କହିଲେ ଏ ପାଟି ଭଳିଆ କାନ ଦିଠାରୁ ଆପଣଙ୍କ ତିନୋଟି ହେଲା, ଏକ ଏ ହେଲା ଦୁଇ, ଆଉ ଦୁଇଟି କିଏ?
ମତରେ କଣ କହିଲେ? ତିନୋଟି, ଦୁଇ, କିଏ?
ଆପଣଙ୍କର କବିବର ରାଧାନାଥ ରାୟ। ନେତ୍ର କୁଣେ ଯୋଉ ବା ପିଅନ୍ତି ଯେଉଁ ରୂପ ଅମୃତ,
ରୂପାମୃତ ସୁଜନେ ଯେଉଁ ରୂପାମୃତ
ଏ ସେ ଅମୃତେ କଲା ଯୌବନ ବାଳା ତନୁ ପିଉଛି। ଆଉ ନେତ୍ର କୁଣେ ଯୋଉ ପିଅନ୍ତି, ମୁଁ ଆଉ କୁହନ୍ତି ଖାଉଛି ବୋଲି କହୁଛି, ପିଅନ୍ତି।
ନାଇଁ।
ଇଏ ସୁନ୍ଦର ରୂପକ ଅମୃତକୁ ପାନ କରୁଥିବାରୁ ଆଖି, ଇଏ ଆଖି ହେଲା ଦୁଇ, କାନ ହେଲା ଦୁଇ, ମୁଖ ହେଲା ଏକ, ପାଞ୍ଚ।
ପାଞ୍ଚ।
ନଟବର ଏଇଠି ଗଣ୍ଠି ରହିଲା। ଏମିତିଆ ସିନା ହେଲା ପାଲା ହୁଅନ୍ତା। କ'ଣ ଇଆଡ଼ୁ ସିଆଡ଼ୁ ବସି ଗପୁଛୁ?
ଆଉ
କ'ଣ ଗୋଟେ ପଦ ଗାଉଥିଲୁ, କାହିଁକି ଖାତାରୁ କା ଖାତାରୁ ଲେଖୁଛୁ? କ'ଣ ଗାଉଥିଲୁ? ବକା ଅରିକି ନ ଶୁଛି ଡକା ହେ ଦିଅ ଦେଖା, ବକା
ଅଛି ଦେଖା ହେ ଦିଅ ଦେଖା
ଅରି ଅରି ବିନାଶିଲ ପୁରାଣେ ହୋଇଛି ଲେଖା, ପୁରାଣେ
ହୋଇଛି ଲେଖା
ନଦେ ଦିଅ ଦେଖା, ବକା ଅରିକି। ଏମିତି ହେଲା ବଂଶରେ କ'ଣ ଇଆଡ଼ୁ ସବୁ ଖାତାରୁ କାହାର ଟିପି ଆଣିକି ବସି ଗାଉଛୁ? ହଉ ଛାଡ଼ିଦେ ସେ କଥା। ଏଇଠି ତୋ ପାଇଁ ଗଣ୍ଠି ରଖିଲି ଗୋଟିଏ କଥା। ଏ ଶିବଙ୍କର କାଳେ ତ୍ରିନେତ୍ର ବୋଲି କହନ୍ତି, ତିନୋଟି କାଳେ ତାଙ୍କର ଆଖି।
ଆଖି।
ମତେ ଟିକେ ପିଣ୍ଡରା ଭାଇ ଏ କଥା ତୁ ବୁଝାଇ ନ ଦେବୁ କି?
ନା ଭାଇ ମନ,
ତେବେ ସିନା ତୋତେ ମୁଁ ହିଁ ଗାୟକ ବୋଲାଇବି କି?
ଭାଇ ମନ।
ପିଣ୍ଡରେ ଟିକେ ବୁଝେଇ ଦେବୁ।
ବୁଝେଇବ।
ଏ ସମସ୍ତଙ୍କର ତିନିଟା ଆଖି କେମିତି ମତେ କହିବୁ? ହଉ, ତୋ ପ୍ରଶ୍ନ କ'ଣ ଥିଲା? ଭରତ, ଏ ନଟବର ଏ ଈଶ୍ୱର ଦାସକୁ ଗଣ୍ଠି ପକେଇଛି, ଏ ତୁ କି ଗଣ୍ଠି ପକେଇବୁ?
ଆଜ୍ଞା। ହଁ,
ଏ ଜୟନ୍ତକୁ ରାତିରେ କାଳେ ସାପ କାମୁଡ଼ିଲା, ତାର ଚିରଦିନ ପାଇଁ ଜୀବନଟା ଚାଲିଗଲା।
ଚାଲିଗଲା।
ଅଭିଶାପ ତାକୁ କିଏ ଦେଇଥିଲା? ଗୋଟିଏ ପଦ ମୁଁ ଭାଗବତରେ ପଢ଼ିବି।
ହଉ ହଉ।
ଭାଗବତ ନାହିଁ ପାଲା କୋଉଠି ଥିଲା?
ନାଇଁ ନାଇଁ ନାଇଁ।
ମହାପୁରୁଷ ଜଗନ୍ନାଥ ଦାସ କହିଲେ।
ଦାସ କଣ କହିଲେ?
କ'ଣ ସେ କହିଲେ? ପିତାମାତା ସଂଯୋଗ କାଳେ ହୋ ବାଇ,
ମନ କାଳେ ହୋ ଭାଇ ମନ
ଇଏ ବିହିଜା ଲେଖିଲା
କାଳେ ହୋ ଭାଇ
ରହ।
କବି କ'ଣ କହିଲେ? ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ୟା କପାଳରେ ଲେଖା ହେଇଛି। ଆଉ ଆଜ୍ଞା ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ? ପାଲା ମଧ୍ୟରୁ ଶିଖିବା କଥା ନା, ଆଉ କିଛି ଜାଣିବା କଥା ନା। କବି ଲେଖିଲେ ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ଆଜ୍ଞା କପାଳ କେତେବେଳେ?
3 ମାସରେ କପାଳ ନା।
ହଁ,
ଯେରେ ପିତାମାତା ପ୍ରକୃତି ପୁରୁଷର ମିଳନ ହେଲା, କପାଳ କୋଉଠି ସୃଷ୍ଟି ହେଲା ଆଜ୍ଞା?
କାଇଁ ହେଇଛି
କପାଳ ସୃଷ୍ଟି ହେଇଛି। ମୁଁ ଆଜ୍ଞା ଜଗନ୍ନାଥ ଦାସଙ୍କ କବିତାକୁ ଭୁଲ ବୋଲି କହିବି? ମୁଁ କହିବି ନା, ସେ କିଛି ଜାଣିନାହାନ୍ତି ଆଜ୍ଞା।
ନା।
ପ୍ରକୃତରେ ପିତାମାତାଙ୍କ ସଂଯୋଗ ସମୟରେ କପାଳଟା ତିଆରି ହେଇଛି।
ହଁ,
କ'ଣ ସେ କପାଳ?
କଣ?
ଆପଣଙ୍କର ଦୁର୍ଗା ମାଧବ ଗୀତା।
ଦୁର୍ଗା ମାଧବ ଗୀତା।
ଗୋଟିଏ ପଦ ପଢିବା, ସମୟ ନାହିଁ।
ହଉ, ଆସୁ ଆସୁ।
କ'ଣ ସେ ଲେଖିଲେ? ଷଡ଼ ଅକ୍ଷରକୁ ଭାଗ କରିଲା,
କଣ ଲେଖ? ଅକ୍ଷରକୁ ଭାଗ କରିଲା,
ଷଡ଼ ଅକ୍ଷରକୁ ଭାଗ କରିଲା,
ଷଡ଼ ଅକ୍ଷରକୁ ଭାଗ କରିଲା,
ତିନି ଅକ୍ଷର କପାଳେ ଲେଖିଲା।
ତିନି ଅକ୍ଷର କପାଳେ ଲେଖିଲା।
ଷଡ଼ାକ୍ଷରକୁ ଭାଗ କଲା। ଷଡ଼ାକ୍ଷର କ'ଣ?
କଣ?
ହରେ, ରାମ ଆଉ କୃଷ୍ଣ। ବାପା ମାନେ ମା ମାନେ ମନ ଦେଇ ଶୁଣଲ ମା, ଜୟନ୍ତକୁ କାହିଁକି ସାପ କାମୁଡ଼ିଲା?
କୃଷ୍ଣ। ହଁ
ତା କପାଳରେ ଲେଖା ହେଇଥିଲା ବୋଲି ନା। ଆଉ କ'ଣ ଲେଖା ହେଇଥିଲା ମୁଁ ଆଉ ଟିକିଏ ପରେ କହିବି।
ହଁ, ହଉ ହଉ।
ଏଇଠି କବି କହିଲେ ଷଡ଼ାକ୍ଷରକୁ ଭାଗ କଲା, ତିନି ଅକ୍ଷର କପାଳେ ଲେଖିଲା।
ଲେଖିଲା,
ଷଡ଼ାକ୍ଷର ହରେ ରାମ କୃଷ୍ଣ, ଏ ତିନୋଟି ଶବ୍ଦ ତିନୋଟି ଅକ୍ଷରକୁ ଆଣିଲା।
ଆଣିଲା,
କୃଷ୍ଣଙ୍କ ନିକଟରୁ କ, ହରିଙ୍କ ନିକଟରୁ ର, ଆଉ ଏ ରାମଙ୍କ ପାଖରୁ ମ ଆଣିଲା।
ର
ଆଜ୍ଞା ହେଲା କ ର ମ। ଯାହା ଆମେ କର୍ମ କରିବା ସେ ଫଳ ପାଇବା ନା।
ପାଇବା,
କର୍ମଣ୍ୟବାଧିକାରସ୍ତୁ, ଗୀତା କହିନି, କର୍ମଣ୍ୟବାଧିକାରସ୍ତୁ ମାଂ ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମାତେ ସଙ୍ଗ କର୍ମଣ। ଭାଗବତକାର କହିଛନ୍ତି ଭୋତା ତ କର୍ମପାଦେ ସେବ, କର୍ମଠୁ ନାହିଁ ବଡ଼ ଦେବ।
ସେବ, ଅନ୍ୟ ଦେବ।
ଆଜ୍ଞା ଏ କର୍ମ କ'ଣ କରିଥିଲା ଏ ଯୋଉ ଜୟନ୍ତ ଦିନେ?
ହଁ ଆଜ୍ଞା,
ପୂର୍ବ ଜନ୍ମ କଥା ମୁଁ କହିବି। ଏ ପୂର୍ବ ଜନ୍ମରେ ଜୟନ୍ତ ଦିନେ ବାଟରେ ଯାଉଛି, ଯୁବକ ସମୟ ନା।
ଆଚ୍ଛା,
ଏ ଯୁବକ ସମୟରେ ଦେଖୁଛି ଗୋଟିଏ ସାପ ଗର୍ଭବତୀ ଅଣ୍ଡା କ'ଣ ଦବ କି ଛୁଆଟିଏ କ'ଣ ଜନ୍ମ କଲେ, ସେ ବାଟ ଦେଇକି ଯାଉଛି। ସେ ଆଉ ଚାଲିବା ପାଇଁ ତାର ବଳ ପାଉନି, ଶକ୍ତି ପାଉନି।
ନା,
ଏ ପିଲା ଲୋକ ଆଜ୍ଞା ଦୌଡ଼ି ଦୌଡ଼ିକିରି ବାଡ଼େଇ ଦେଲା। ଯେତେବେଳେ ଗଣ୍ଡିଟା ତାର ଭାଙ୍ଗି ଯାଇଛି, ଏଇଠି ସାପଟା ବସି କାନ୍ଦୁଛି।
କାନ୍ଦୁଛି,
ବହିଲା ଝର ଝର ନୟନୁ ନୀର।
ବହିଲା ଝର ଝର ନୟନୁନି,
ବାପା ମାନେ ମା ମାନେ ବିଦଗ୍ଧ ପଣ୍ଡିତ ମଣ୍ଡଳୀ ମୋ ଜ୍ଞାନୀ ମାନେ ବସୁଥିବ ଲୋ ମା, ସାପ ହେଲେ କ'ଣ ସେ କାନ୍ଦିବନି? କଷ୍ଟ ହେଲେ ନିଶ୍ଚିତ ସମସ୍ତେ ମନ ଦୁଃଖ କରିବା। ଏ ସାପଟି କାନ୍ଦି ଉଠିଲା, ଧରିଲା ଝର ଝର
ନୟନୁ ନୀର, ଝରିଲା ଝର ଝର ନୟନୁ ନୀର।
କାନ୍ଦି ଉଠିଲା ସାପର ଯେ ଅନ୍ତ। ପିମ୍ପୁଡ଼ି ହେଲେ ତା ରାଗ ନାହିଁ, ଅଭିଶାପ ବି ଅଛି।
ଅଛି ଅଛି,
ଏଇଠି ଆଜ୍ଞା ସାପ କାଳେ ପୁରାଣ ଯାହା କହୁଛି, ସାପଟି ଅଭିଶାପ ଦେଲା, ରେ ଚଣ୍ଡାଳ, ରେ ମୂର୍ଖ, ମତେ ତୁ ଏ ସମୟରେ ଦଣ୍ଡ ପ୍ରଦାନ କରିଛୁ, ବିବାହ ପରେ ଚତୁର୍ଥୀ ରାତି ମୁଁ ତତେ ଦଂଶନ କରିବି।
ଦେଲା,
ସାପଟି ମରିଗଲା ଆଜ୍ଞା। ଏ କଷ୍ଟରେ କୋଉଠି ତଣ୍ଟାକୁ କି ମଝିରେ ବାଡ଼େଇ ଦେଇଛି, ମରିଗଲା।
ହଁ,
ତାରି ସନ୍ତାନମାନଙ୍କ ଦ୍ୱାରା ଏ ଜନ୍ତୁକୁ ବିନାଶ କରିଥିଲେ। ଯାହା ଆଜ୍ଞା କଥାଟା ଛିଡ଼ିଗଲା। ବିଦଗ୍ଧ ପଣ୍ଡିତ ମଣ୍ଡଳୀ ବାପା ମା ମାନେ ମନ ଦେଇ ଶୁଣିବ, ଯେତେବେଳେ ଜୟନ୍ତଟା ସଂସାର ମଧ୍ୟରୁ ବିଦାୟ ନେଇଛି, ବାପା ମା ଆଉ ରହିବେ?
ନା
ଏ ବିଧବା ଝିଅର ମୁହଁ ଆଖି ଦେଖିବେ?
ନା,
ତେଣୁ ବାପା ମାଙ୍କର ଚିରଦିନ ଚିର ନିଦ୍ରା ହେଲା। ଏକାକି ରହିଲା ଆଜ୍ଞା ଏ ଝିଅଟା ପଦ୍ମାବତୀ।
ପଦ୍ମାବତୀ।
ଅଟୋ ଭାଇ ଭଲ କଥା କଲୁ, ଝିଅଟାକୁ ବଢ଼େଇଲୁ, ବଢ଼େଇକି ବିବାହର ପର୍ଯ୍ୟନ୍ତ ଲଗେଇଦେଲୁନି, ପାଠ ଦି ଅକ୍ଷର ପଢ଼େଇଲୁନି ନା।
ଆଚ୍ଛା,
କି ପାଲା ତୁ ଗାଉଛୁ ବାପା, ଟିକେ ମନ ଦେଇକି ଲକ୍ଷ୍ୟ କର।
ଲକ୍ଷ୍ୟ କର।
ପାଠ ମାନେ ପାଠ ପଢ଼େଇବା।
ହଁ,
କି ପାଠ ପଢ଼ିବା? ଆପଣଙ୍କର ଦୁଇଟି ପଦ ମୁଁ ଗାଇବି ମହାପୁରୁଷ ଅଚ୍ୟୁତଙ୍କର। କ'ଣ ସେ ଲେଖିଲେ?
କଣ ଲେଖେ?
ପାଠ ଆରମ୍ଭ କରାଯାଏ କେତେବେଳେ? 4 ବର୍ଷ 4 ମାସ 4 ଦିନ ହେବ।
4 ଦିନ ହେବ ଏବେ, 4 ଦିନ ହେବ,
ଇଏ 4 ବର୍ଷ 4 ମାସ 4 ଦିନ ହେବ,
4 ଦିନ ହେବ ଏବେ, 4 ଦିନ ହେବ,
ସେହିଦିନ ବିଦ୍ୟାରମ୍ଭ ଅବଶ୍ୟ କରିବ।
ଅବଶ୍ୟ
ର ର ର ଆଜ୍ଞା, ଏ 4 ବର୍ଷ 4 ମାସ 4 ଦିନ କାହିଁ ପାଠ ପଢ଼ା ଆରମ୍ଭ କରନ୍ତି? ଅଡ଼ୁଆ ନୁହେଁ ଆଜ୍ଞା, ସବୁ ତତ୍ତ୍ୱ ଭିତରେ ସାର ରହିଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ଶାନ୍ତି।
ତେଣୁ ତତ୍ତ୍ୱ ଟିକେ ବୁଝିବା ନା, କାହିଁକି 4 ବର୍ଷ 4 ମାସ 4 ଦିନରେ ପାଠ ପଢ଼ା ହୁଏ? 3 4 ହେବ 12, ଇଏ ଦ୍ୱାଦଶ ପବନ ଖେଳେ ଶରୀର ମୋ ବାଇ ମନ,
ଆରେ ବାଇ ମନ,
ଇଏ ଏହା ସାଧୁଙ୍କ ବିଚାର।
ବାଇ ମନ।
ଆଜ୍ଞା ତା ଭିତରେ ତିନୋଟି ଚାରି ଅଛି। 4 ବର୍ଷ 4 ମାସ 4 ଦିନ, ତିନୋଟି ଚାରିକୁ ମିଶେଇ ଦେଲେ ହେଲା 12।
4 ଦିନ,
ଏ ଶରୀର ପବନ ଖେଳୁଛି 12 ନା ନା, ଯୋଉଦିନ 13 ହେଇଯିବ ପାର ହେଇଯିବା।
12। ହଁ,
ଏ 12 ପବନ ପାଇଁ 4 ବର୍ଷ 4 ମାସ 4 ଦିନ ପାଠ ପଢ଼ା ହୁଏ। ଯାଉ ଆଜ୍ଞା, ଇଏ ଜୟନ୍ତ ସଂସାର ମଧ୍ୟରୁ ବିଦାୟ ନେଇଛି। ବିଧବା ଝିଅଟା, ନାଁଟା ହେଉଛି ଖାଲି ପଦ୍ମାବତୀ, ପଦ୍ମପଳି ତାର ମୁଖ।
ପଦ୍ମାବତୀ।
ବିଚାର କଲେ, ଏତେ ବଡ଼ ରାଜ୍ୟ, ଏତେ ବଡ଼ ସିଂହାସନ, ଏ ପ୍ରଜାବତ୍ସଳ ହେଇକି ମୁଁ ଆଉ ଏ ରାଜ୍ୟରେ ରହିବି ନା, ଇଏ କଳଙ୍କିତ ମୁଖ ଦେଖିବିନି। ଜୀବନକୁ ବିସର୍ଜନ କରିବ, ଆତ୍ମହତ୍ୟା କରିବ। ଆଜ୍ଞା, ରଜା ଘର ଯିବା କଥା କ'ଣ ଚିନ୍ତା କରିବା କଥା? ଆମେ ଆତ୍ମା କାହାର ଦେଇପାରିବାନି। ଆତ୍ମାକୁ ହତ୍ୟା କରିବା ପାଇଁ ମୁଁ କିଏ? ଯାହା ହଉ, ରାଜକନ୍ୟା ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ ପହଞ୍ଚୁଛି।
ପହଞ୍ଚି।
ଗୋଟିଏ ବନଶୋଭା।
ହଉ, ଆସୁ ଆସୁ।
ଆପଣଙ୍କର ମହାପୁରୁଷ ଯଦୁମଣି ମହାପାତ୍ର, କାବ୍ୟ ହେଉଛି ରାଘବ ବିଳାସ।
ଏଇ
ଖାଲି ଏ ପଦିଏ କ'ଣ ସେ ଲେଖିଲେ?
ଶୁଣ ଶୁଣ, କଣ ଲେଖିଲେ?
ଆଗରେ ନକୁଳ କୂଳ କରନ୍ତି ଗମନ,
କରନ୍ତି ଗମନ ଏବେ କରନ୍ତି ଗମନ,
ଆଗରେ ନକୁଳ କୂଳ କରନ୍ତି ଗମନ।
କରନ୍ତି ଗମନ ଏବେ କରନ୍ତି ଗମନ।
ଏ ନଟ ଭାଇ, ବୃହତ ଭାନୁ ଭାନୁ ଗାଇବୁନି, ପ୍ରଭାତ ତାପ ନାହିଁ, ଏ ପଦ ଜମା ଧରିବୁନି, କାହିଁକିନା ଏଗୁଡ଼ା ସବୁ ପଚରା ହେଇଗଲାଣି।
ନା ନା ନା,
ଭଞ୍ଜ ସାହିତ୍ୟର ବୃହତ ଭାନୁ ଭାନୁ ଏ ପଦ ଧରିବୁନି। ମୁଁ ଯେମିତି ଗୋଟେ ନୂଆ ପଦ ଦେମି, ସେମିତିଆ ଜଙ୍ଗଲ ବର୍ଣ୍ଣନା ଗୋଟେ ଦେଲେ ଭଲ ଲାଗିବ ନା।
ଆଉ
ଆଗରେ ନକୁଳ କୂଳ କରନ୍ତି ଗମନ,
କରନ୍ତି ଗମନ ଏବେ କରନ୍ତି ଗମନ,
ଇଏ ପଛରେ ନେପାଳି ପାଳି ଘେନିତା ସନ୍ତାନ।
ଘେନିତା ସନ୍ତାନ।
ନକୁଳ ନେଉଳ ଗୁଡ଼ାକ ନା ଆଉ କ'ଣ କି, ନେଉଳ ଗୁଡ଼ାକ ଆଗରେ ଚାଲିଛନ୍ତି, ପଛରେ ନେପାଳୀ ପାଳି ଘେନିତା ସନ୍ତାନ।
ଆଉ ନକୁଳ ନେଉଳ ବାଳି
ନେପାଳୀ ଅର୍ଥାତ ମୂଷା, ମୂଷା ନେଉଳ ଆଗରେ ଆଗରେ ଚାଲିଛନ୍ତି। ଏଇଠି ଆଜ୍ଞା ପଦ୍ମାବତୀ ଚାହିଁଦେଲା, କଣ ଦେଖିଲା?
କଣ ଦେଖିଲା?
ଆରେ ଏମାନେ ବଂଶଧର, ସନ୍ତାନ ସନ୍ତତି, ନାତି ନାତୁଣୀ, ଭାଇ ବତିଶା ସମସ୍ତଙ୍କୁ ନେଇକି ଆନନ୍ଦରେ ଚାଲିଛନ୍ତି। ମୁଁ କାହିଁକି ଆତ୍ମହତ୍ୟା କରିବି? ମୁଁ କାହିଁକି ଏ ଜୀବନକୁ ବିସର୍ଜନ କରିବି? ଆପଣଙ୍କର ଗଣ୍ଡୁକି ନଦୀ କୂଳରେ ବସିଛି, କିଏ କହେ ସରଜୁ ନଦୀ କୂଳରେ ବସିଛି, କିଏ କହେ ଗଙ୍ଗା କୂଳ ନଦୀରେ ବସିଛି।
ବସିଛି
ଏ ଗଙ୍ଗା କୂଳ ମଧ୍ୟରେ ବସିକି ଚିନ୍ତା କରୁଛି କିଏ? କିଏ? ପଦ୍ମାବତୀ ଭାବୁଛି, ମୁଁ କ'ଣ କରିବି?
ପଦ୍ମାବତୀ। କରିବି।
ଠିକ ଏହି ସମୟରେ ଆରେ ଏହି କାଳେ ଏକ ବେଶିଆ ଆଜ୍ଞା ଇଏ ଦେଲା ଦର୍ଶନ, ଇଏ ଦେଖିଲା ତତ୍କାଳେ କୂଳେ ଏକ ଯୁବତୀ ରତନ।
କଣ ହେଲା?
ଏବେ ବେଶିଆଟିଏ ପହଞ୍ଚିଲା। ନାଁଟା ତାର ଆଜ୍ଞା କାଳେ ପୁରାଣ କହୁଛି ଚମ୍ପାବତୀ।
ଚମ୍ପାବତୀ।
ଏ ଚମ୍ପାବତୀ ନାମ୍ନୀ ଗୋଟେ ବେଶ୍ୟା ଧୀରେ ଧୀରେ ଚାଲିଛି, ଏ ଜଙ୍ଗଲରେ ବୁଲୁଛି ତ।
ବୁଲୁଛି ଆଉ ଦେଖିଲା
ଏ ବୁଲୁ ବୁଲୁ ଦେଖିଲା ଭାରି ସୁନ୍ଦରୀ ଝିଅଟି, ଭାରି ବାଗିଆ ଦେଖାଉଛି ନା, ଭାରି ସୁନ୍ଦର ଦେଖାଉଛି।
ଝିଅଟି।
ପଦିଏ ପଢ଼ିବା ଆପଣମାନଙ୍କର ଛାନ୍ଦ ଚୌପଦୀ ପଦେ ପଢ଼ିବା।
ଆଉ ଛାଡ଼ନ୍ତୁନି ଛାଡ଼ନ୍ତୁନି।
କବି ଗାୟକ ଶିରୋମଣି ଗାୟକ ଭାସ୍କର ନିରଞ୍ଜନ ଘର।
ହଁ କବି ଆଚ୍ଛା, କଣ ଲେଖିଲେ?
ଏ ଚମ୍ପାବତୀ ଦେଖୁଛି, ଆରେ ଓ ବଳା କାହାର ବାଳା, ଇଏ ନବନୀରଦ କୁନ୍ତଳା, ବଳା ରାତି ଦର୍ପ ଦଳା,
ବାଳା ଦଳା କି ରେ, ବଳା ରାତି ଦର୍ପ ଦଳା କି, ଅବଳା କାହାର ବାଳା ନବନୀରଦ କୁନ୍ତଳା, ବଳା ରାତି ଦର୍ପ ଦଳା କି ରେ, ବଳା ରାତି ଦର୍ପ ଦଳା କି,
କାଞ୍ଚଲା ଜଡ଼ିତ ତନୁ ତଡ଼ି ତରୁ ବଳିକି,
କାନ୍ତଳା ଜଡ଼ିତ ତନୁ ତଡ଼ି ତରୁ ବଳିକି,
ତାର କାଞ୍ଚଲା ଜଡ଼ିତ ତନୁ ତଡ଼ି ତରୁ ବଳିକି,
କାନ୍ତଳା ଜଡ଼ିତ ତନୁ ତଡ଼ି ତରୁ ବଳିକି,
ଉଚ୍ଚ ଅଞ୍ଚ କୁଚ ପରେ ହାର ମୁକ୍ତା ବଳିକି,
ଉଚ୍ଚ ଉଚ୍ଚ ହଂସ ପରେ ହାର ମୁକ୍ତା ବଳିକି,
ଖେଳା ଖଞ୍ଜରିତ ଡୋଳା ଚଳାଇ ବାକି ବାହଳା,
ଖେଳା ଖଞ୍ଜରି ଡୋଳା ଚଳାଇବା କିବା ହଳା,
ହଳ ଗିଳା ଗଳା ମାଳା, ଏ ହଳ
ହଳଗିଳା ଗଳା ମାଳା କି, ଅବଳା କାହାର ବାଳା ନବନୀରଦ କୁନ୍ତଳା ବଳା।
ବାପା ମାନେ ମା ମାନେ, ଏ ନଦୀ କୂଳରେ ଏ ପଦ୍ମାବତୀଟା ବସିଛି, ଇଏ ତ ସେଇ କୂଳରେ ଜନ୍ମା। ଏ ଗୋଟେ ହେଲା ନାରୀ, ସିଏ ବି ହେଉଛି ଗୋଟେ ନାରୀ।
ନାରୀ
ଚମ୍ପାବତୀ ଦେଖିଲା ସୁନ୍ଦରୀ ଝିଅକୁ, କହିଲା ଚଳିବ।
ଚଳିବ।
କ'ଣ ଚଳିବ? ଚଳିବ କ'ଣ? ଇଏ ତ ଆଜ୍ଞା ବେଶିଆ, ଏ ହେଉଛି ବାରଙ୍ଗନା, ଏ କୂଳଟା ପରପୁରୁଷ ଗ୍ରହଣ କରିବା ହେଉଛି ଏକାମ୍ୟ। ତେଣୁ ଚିନ୍ତା କଲା ତାକୁ ନେଇଗଲେ ବେପାର ଭଲ ହବ।
ଭଲ ଭଲ।
ଆପଣଙ୍କର କବି ସୂର୍ଯ୍ୟ ଲେଖିନାହାନ୍ତି, କନ୍ଦର୍ପ ଭଳି ହେଲେ ରୂପବନ୍ତ, ବୃହସ୍ପତି ଭଳି ହେଲେ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ବଳି ଥାଉ ବଳରେ, ଧନ ନାହିଁ ଯେବେ ମନ କିମ୍ପା ବାରଙ୍ଗନାର। ଇଏ ଚମ୍ପାବତୀ ଆସି ପହଞ୍ଚିଲା ଆପଣମାନଙ୍କର ପଦ୍ମାବତୀ ନିକଟରେ। ମା ମାନେ, ବାପା ମାନେ, ଏଇଠି ଟିକିଏ ମୁଁ ଶୃଙ୍ଗାର ରସ ଆଜ୍ଞା ପ୍ରୟୋଗ କରୁ ସାମାନ୍ୟ। ଗୋଟେ ନାରୀକୁ ଗୋଟେ ନାରୀ ମନେଇବା ପାଇଁ ମୁଖରେ ତାର କ'ଣ ଥିବ? ଟିକେ ହସ ନା, ଆଉ କିଛି ଅଛି କି? ଟିକିଏ ହସି ଦେଇକି ଚମ୍ପାବତୀ ପାଖେଇ ଗଲା।
ମିଠା କଥା ଟିକେ କହିବ ନା।
ଡାକିଲା, ମାଲୋ, ଏ ମା, ମୁଁ ସବୁ ଜାଣିପାରୁଛି, ତୁ ଗୋଟେ ସମ୍ଭ୍ରାନ୍ତ ବଂଶର କନ୍ୟା, ଉଚ୍ଚ ବଂଶରେ ଜନ୍ମଗ୍ରହଣ କରିଛୁ, କିନ୍ତୁ ଗୋଟେ ଦୁଃଖ ଲାଗୁଛି ନା, ତୁ ବିଧବାଟା ହେଇଛୁ, ଏଇଥିପାଇଁ ଦୁଃଖ ଲାଗୁଛି। ଚଳିବ।
ଚଳିବ।
କଣ ଚଳିବ? ଇଏ ମନ ମଧ୍ୟରେ ଭାବୁଛି ଆଜ୍ଞା, ମନ ମଧ୍ୟରେ ଭାବୁଛି ଚଳିବ। ବିଧବା ହେଲା କ'ଣ ହେଲା କି, କାଚ ଦି ବଡ଼ ପିନ୍ଧିବା ପାଇଁ ପଇସା ଅଭାବ ଅଛି, ଏ 10 ଟଙ୍କାର କି 50 ଟଙ୍କାର କାଚ ପିନ୍ଧି ଦେଲେ ହେଇଗଲା ଆଜ୍ଞା। ଏ ପଦ୍ମାବତୀକୁ ଇଏ ଚମ୍ପାବତୀ ନାମିନୀ ବେଶ୍ୟା ବହୁତ କାଇଦା କୌଶଳ କରି, ବହୁ ବୁଦ୍ଧି ବିବେକ ଖର୍ଚ୍ଚ କରି, ଆପଣଙ୍କର ଭାଗବତ ଲେଖା ହେଇନି, ବୁଦ୍ଧି ବିବେକ ଜ୍ଞାନ ବଳେ ଇଏ ମରଣ ଜିଣି ପାରେ, ବୁଦ୍ଧିକୁ କରି ଆଗୁ ସାର ଏ ପଣ୍ଡିତ ଜନ କବେ। ବୁଦ୍ଧି ଖର୍ଚ୍ଚ କରି ଇଏ ପଦ୍ମାବତୀକି ସାଙ୍ଗରେ ନେଇଗଲା। ପଦ୍ମାବତୀ ପହଞ୍ଚିଲା, ଦେଖିଲା, କଣ ଦେଖିଲା?
କଣ ଦେଖିଲା?
ପ୍ରାସାଦ ମାନ, ଆରେ ଏ ସ୍ୱର୍ଣ୍ଣ କୁମ୍ଭ ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ର। ଏ ଧଳା କୋଠା ଘରକୁ ଦେଖିଲା, ଭାରି ଖୁସି ହେଲା ଆଜ୍ଞା। ନାରୀ ତ ବଶବର୍ତ୍ତୀ ଧନରେ ନା। ଏ ଧନକୁ ଦେଖି, ଏ ହୀରା ଲୀଳାମତୀ ମାଣିକ ବୈଡୂର୍ଯ୍ୟ ଧଳା କୋଠା ଘର ଦେଖି ଆଜ୍ଞା, ଏ ପଦ୍ମାବତୀ ଆଜ୍ଞା ତା କଥାରେ ରାଜି ହେଲା। ଆଉ ଆଜ୍ଞା ଏ ବେଶ୍ୟା କାମ ଘରେ କ'ଣ କାମ? ବେଶ୍ୟା ବୃତ୍ତି କରିବ ନା ଆଜ୍ଞା। ବେଶ୍ୟା ବୃତ୍ତି କଲା, କିନ୍ତୁ ଏ ଅକ୍ଷୟ ବୀର୍ଯ୍ୟ ନହିଲା କ୍ଷୟ। ଏ ଅକ୍ଷୟ ବୀର୍ଯ୍ୟ ଯେ ନହିଲା କ୍ଷୟ, ଇଏ ପଦ୍ମାବତୀ ହେଲା ଗର୍ଭ ଉଦୟ। ଯାଉ ଆଜ୍ଞା, ସମୟ ନାହିଁ। ଏ ପଦ୍ମାବତୀର ଗର୍ଭ ଦିନକୁ ଦିନ ବୃଦ୍ଧି ପାଇଛି। ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣାଙ୍ଗ ହେଇଛି, ଚମ୍ପାବତୀ ଚାହିଁଛି, କହିଲା ଝିଅଟି ହୁଅନ୍ତା କି? ଯଦି ଝିଅଟା ହୁଅନ୍ତା କାମ ଲାଗନ୍ତା। ମା କରୁଛି, ଝିଅ ବି କରିବ। କିନ୍ତୁ ଆଜ୍ଞା ଦୈବ ବଳାନି ନାନ୍ୟ ବଳ, ଦୈବ ଦୌଡ଼ିଆ ମଣିଷ ଘାଇ, ଯେଣିକି ଅଟାରେ ତେଣିକି ଯାଇ। ଇଏ ଦୈବ ବଳକୁ ଆଜ୍ଞା ପୁଅଟିଏ ଜନ୍ମ କଲା। ଯେତେବେଳେ ପଦ୍ମାବତୀ ଆଜ୍ଞା କନ୍ୟାଟିଏ ଜନ୍ମ କରିଛି, ଭରତରେ କନ୍ୟାକୁ ଏ ଝିଅଟା ପୁଅଟାକୁ ଦେଖି ପଦ୍ମାବତୀ ଯେତେବେଳେ ଗୋଟେ ପୁଅଟିଏ ଜନ୍ମ କରିଛି, ଏ ଚମ୍ପାବତୀ ବେଶ୍ୟା ମନଟା ଦୁଃଖ ହେଇଗଲା ନା, କହିଲା ମୁଁ କ'ଣ କରିବି? ଆରେ ଭ୍ରମିଲା କୁରାଳ ଚକ୍ର ରେ ପରାୟ ଅନ୍ତ। କି କରିବି, କି କରିବି ଏ ଭାଳେ ନାରୀ? ଏ କୁମ୍ଭାର ଚକଟା ଯେମିତି ଘିରି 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 ବୋଲେ, ଇଏ ବେଶ୍ୟା ମୁଣ୍ଡଟା ସେମିତି ଘୁରିଲା। ଚିନ୍ତା କଲା କ'ଣ? କହିଲା ଏ ଛୁଆଟାକୁ ମୁଁ ବିନାଶ କରିବି, ଏ ଛୁଆଟାକୁ ଚିରଦିନ ପାଇଁ ସଂସାର ମଧ୍ୟରୁ ବିଦାୟ ନେବି। ଆଜ୍ଞା ହାତରେ କ'ଣ ଲୋକ ନାହାନ୍ତି କି? ବହୁତ ଲୋକ ଅଛନ୍ତି। ଦି ତିନିଟା ଖଣ୍ଡେ ଦୁର୍ଦ୍ଦାନ୍ତ ଗୁଣ୍ଡା, ନର ପିପାସୁ, ନରହତ୍ୟାକାରୀ ଲୋକଙ୍କୁ ଯୋଗାଡ଼ କରିଦେଲା। କହିଲା ପଇସା କିଛି ନିଅ, ଛୁଆଟାକୁ ନେଇକି ମାରିଦିଅ ଆଜ୍ଞା।
ମାରିଦବା।
ଏ କୋମଳମତୀ ଛୁଆ ଆଜ୍ଞା, କଅଁଳା ଛୁଆଟାକୁ ନେଇକି ନିଘଞ୍ଚ ଜଙ୍ଗଲ ମଧ୍ୟରେ ପହଞ୍ଚନ୍ତି। ବାପା ମାନେ, ମା ମାନେ ଛୁଆଟା ନେଇକି ଜଙ୍ଗଲରେ ଗଛ ମୂଳରେ ଗୋଟେ ପତ୍ର କ'ଣ ରଖିକି ଶୋଇ ଦେଇଥିବେ, କେମିତିଆ କାନ୍ଦୁଥିବ ରେ, କେତେ ଆଖିରୁ ଲୁହ ବହି ଯାଉଥିବ, ସେ କୁଆଁ କୁଆଁ କରି ଡାକୁଥିବ, ମା ମା ବୋଲି କହୁଥିବ କି ନ କହୁଥିବ ମୁଁ ଜାଣେ ନା, ଆପଣମାନେ ମୋ ଠାରୁ ବେଶୀ ଜଣା ଅଛି। ଛୁଆଟି କୁଆଁ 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 କରି କାନ୍ଦୁଛି। ଆଜ୍ଞା, ଏମାନେ ତ ହଉଛି ଚଣ୍ଡାଳ ନା। ଭାଗବତରେ ଅଛି, ଜୀବର ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେ।
ଚଣ୍ଡାଳଟି ସେହି।
ଯାହାର ଆଜ୍ଞା ଜୀବନରେ ଜୀବ ପ୍ରତି ଦୟା ନାହିଁ, ସେ ମାନବ ହେଉଛି ଗୋଟେ ଗୋଟେ ଚଣ୍ଡାଳ ବୋଲି ଭାଗବତ କହେ। ଚଣ୍ଡାଳ ମାନଙ୍କର ଉଦ୍ଦେଶ୍ୟ, ଚଣ୍ଡାଳ ମାନଙ୍କର ଲକ୍ଷ୍ୟ ଏ ଶିଶୁକୁ ବିନାଶ କରିବେ। ଏହି କାଳେ ବିପ୍ର ଏକ ଆଜ୍ଞା ଏ ଦେଲା ଦରଶନ।
ଏହି କାଳେ ବିପ୍ର ଏକ ଦେଲା ଦରଶନ।
ଆଜ୍ଞା ଏ ଶିଶୁର ରୋଦନ କଲେ ଏ ଶୁଭିଲା ତକ୍ଷଣ। ଛୋଟ ଛୁଆର କୁଆଁ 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 ଶବ୍ଦଟା ବ୍ରାହ୍ମଣ କାନରେ ବାଜିଗଲା।
ବାଜିଲା।
ବ୍ରାହ୍ମଣ ଚମକି ପଡ଼ିଲା। କାହିଁକି ଆଜ୍ଞା? ସନ୍ତାନ ଛୋଟ ଛୁଆଙ୍କୁ ସମସ୍ତଙ୍କର ଲୋଭ, ବାପା ମା ମାନେ ଦୈବ ବଳାଲି ଚଲାନେ ବଳେଇ ବ୍ରାହ୍ମଣ ଆଜ୍ଞା ଛୁଆ ପିଲା ନଥିଲେ। ଏ ଛୁଆଟି ପାଖରେ ହେଇ ପହଞ୍ଚିଲା, ହାତଟାକୁ ଯୋଡ଼ିଲା, ଲେଖିଲା, ଭାଇମାନେ, ବାପା ମାନେ, ଯେତେ ଟଙ୍କା ନେବ ମୁଁ ତୁମକୁ ପ୍ରଦାନ କରିବି, ଏ ସନ୍ତାନକୁ ମତେ କୋଳକୁ ପ୍ରଦାନ କର। ଚଣ୍ଡାଳ ମାନେ ପ୍ରଦାନ କରିବେ? ଏଠି ବ୍ରାହ୍ମଣ ଛୁଆ ତାଙ୍କୁ ବୁଝେଇଲା, କହିଲା, ବାପାରେ ରେ ଧନ ରେ ଶଙ୍ଖାଳି ଭରତରେ, ଏ ବ୍ରାହ୍ମଣ ପୁଅ ଗୁରୁଙ୍କ ନାଁ କହିବା ପରା, ଶଳା ଚୁଟି କଟା ପାଇବୁ ତେବେ ରେ ଶଳା
ଚୁଟି କଟା ପାଇବୁ ତେବେ।
ଏ କହଇ ଅଲେଖ, କହଇ ଅଲେଖ, ଏ ଗୁରୁ ପାଦ ମନ ଚିତ୍ତ ତୁ ରଖ। ବ୍ରାହ୍ମଣ ପୁଅ ବୁଝଉଛି, ଏ ବାପା ମାନେ ମଦ ପାନ କଲେ ହେବୁ ଅମର। କି ମଦ? ଭଗବାନଙ୍କର ନାମାମୃତ ରୂପକ ମଦକୁ ତୁ ଟିକେ ପିଅରେ। ଦ୍ୱିତୀୟ ପଦ କ'ଣ? ମାଛ ଖାଇଗଲେ ଶରୀର ତୋର। ମୁଁ ଆଜ୍ଞା ଭାକୁଡ଼ ରହି ମାଛ କଥା କହୁନି। ମାଛ ହେଲା ଆପଣଙ୍କର ଷଡ଼ ଐରି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଛ ଷଡ଼ ହଇରି। ଏ ଷଡ଼ ହଇରି ଆମ ଦେହକୁ ସବୁ ଖାଇଗଲେଣି ନା, ଜଡ଼ା ପରି ଖଡ଼ା ହୋଇ ବୁଝେବେ। ବିଶ୍ୱ ନିୟନ୍ତା ଭଗବାନଙ୍କୁ ଶଳା ଚୁଟି କଟା ଠାକୁରଙ୍କୁ ପାଇବା ପାଇଁ ହେଲେ ଏକାଗ୍ରତା ହେଉଛି ଆବଶ୍ୟକ। ଆଜ୍ଞା, ଏମିତି ବହୁତ କଥା ବୁଝେଇଛି ଆଜ୍ଞା, ସମୟ ତ ନାହିଁ। ବ୍ରାହ୍ମଣ ପୁଅ ଚଣ୍ଡାଳମାନଙ୍କୁ ବହୁତ କଥା ବୁଝେଇଲା ପରେ ଏ ବ୍ରାହ୍ମଣ କଥା ମାନିକି ଚଣ୍ଡାଳ ମାନେ ରାଜି ହେଇଗଲେ। କହିଲେ, ଆମର ଟଙ୍କା ଦରକାର। ଆଉ ଡାକିଲେ, ଗୋସାଇଁ, ଯେତିକି ଟଙ୍କା ସେ ଦବା କଥା ଦବ ତ, ମୁଁ ତାଠାରୁ ବେଶୀ ଦେବି। ଆଜ୍ଞା, ଯାହା ହଉ, ଏ ବ୍ରାହ୍ମଣ ଗୋସାଇଁ ଟଙ୍କା ତାଙ୍କୁ ପ୍ରଦାନ କରିଛି। ଏ ଛୁଆଟାକୁ ବ୍ରାହ୍ମଣ ଗୋସାଇଁ ନେଇକି ଚାଲିଛି।
ଚାଲିଗଲେ।
ହଉ ନଟ ଭାଇ, କଥାଟା ମୋର ଏଇଠି ରହିଥାଉ। ବ୍ରାହ୍ମଣ କୁନି ଛୁଆକୁ ନେଇକି ଘରେ ପହଞ୍ଚିଥିବ, ତାଙ୍କର ଆନନ୍ଦର ଖୁସିର ଲହରୀ ଖେଳି ଯାଇଥିବ। କଥା ମୁଁ ପ୍ରସଙ୍ଗ ଏଇଠି ସାରୁଛି।
ଏଇଠି।
22 ପାବଛ ପକ୍କା କୈବଲ୍ୟ ହେଉଛି ବିକା।
ଇସି ପାବଛ ପକା କୈବଲ୍ୟ ହେଉଛି ବିକା।
ଏ 22 ପାବଛ ପକ୍କା କୈବଲ୍ୟ ହେଉଛି ବିକା।
22 ପାବଛ ପକା କୈବଲ୍ୟ ହେଉଛି ବିକା।
ହାଣ୍ଡିକେ ପଡ଼େ ସିଉକା।
ହାଣ୍ଡିକେ ପଡ଼େ ସିଉକା।
ମନ ରଙ୍କା ଛଡ଼ାଇବା, ଇଏ ଥକା ମନ ଚାଲ ଯିବା ଚକା ନୟନ
ଦେଖିବା।
ତେବେ ମୁଁ ନିଶ୍ଚିତ ଭାବରେ ଆମର ଗାୟକ ଈଶ୍ୱର ଦାସ ତାଙ୍କ ସାଥୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଆଉ ତତ୍ ସହିତ ଆହ୍ୱାନ କରୁଛି ମଞ୍ଚକୁ ଆସିବେ ଆମର ବିଶେଷ ଭାବରେ ନଟବର ପାଣିଗ୍ରାହୀ ଏବଂ ତାଙ୍କ ସାଥୀମାନେ ଏ ବିଷୟବସ୍ତୁକୁ ଆଗକୁ ନେବେ।
ନନା, ତତ୍ତ୍ୱ ବାଟରେ ଶିବଙ୍କର ତିନିଟା ଆଖି କଥା କହିବି।
ଆଜ୍ଞା।
ସତ୍ୱ, ରଜ, ତମ। ଗୋଟେ ସତ୍ୱ ଆଖି ପ୍ରଭୁଙ୍କର ଶଙ୍କର ଭଗବାନଙ୍କର ସୂର୍ଯ୍ୟାୟଣ। ରଜ ଆପଣମାନଙ୍କର ଏ ବାମ ଆଖି ଚନ୍ଦ୍ରାୟଣ।
ଆଜ୍ଞା।
ଏ ସବୁରି ଲୋକର ଦୁଇ ନୟନ,
ସବୁରେ ଲୋକର ଦୁଇ ନୟନ,
ଏ ସବୁରି ଲୋକର ଦୁଇ ନୟନ,
ସବୁରେ ଲୋକର ଦୁଇ ନୟନ,
ଏ ଜ୍ଞାନୀ ଲୋକଙ୍କର ତିନି ନୟନ,
ଜ୍ଞାନୀ ଲୋକଙ୍କର ତିନି ନୟନ।
ରେ ବିଦ୍ୟାର ଭଣ୍ଡାର, ବିଦ୍ୟାର ପରିବାରର ଶଙ୍କର ଭଗବାନଙ୍କ ପରିବାର।
ଆଜ୍ଞା, ଆଜ୍ଞା,
ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମ ସଙ୍କଟସ୍ୟୈବ ବିଘ୍ନ ତସ୍ୟ ନ ଜାୟତେ। ଗଣେଶ ଭଗବାନ ହେଉଛନ୍ତି ବିଦ୍ୟାର ସାଗର, ତାଙ୍କ ପୁଅ।
ବେଶ ବେଶ,
ଆଉ ଦେବ ଦେବ ମହାଦେବ ସମସ୍ତଙ୍କ ଦେବତାଙ୍କ ଉପରେ, ତେଣୁକରି ଦେବ ଦେବ ମହାଦେବ। ଈକାରାନ୍ତ ଶବ୍ଦରୁ ଈଶ୍ୱର। ହଉ ସଜ୍ଜନ, ଆପଣମାନେ ଶୁଣିଲେ ପ୍ରତ୍ୟେକ ଲୋକଙ୍କର ତିନି ନୟନ, ଆମମାନଙ୍କର ସିନା ଦୁଇ ନୟନ, ଜ୍ଞାନ ହେଉଛି ଗୋଟେ ନୟନ, ଜ୍ଞାନ ଦୀପ।
ଆଜ୍ଞା,
ଏ ଜଳୁଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜଳୁଅଛି ବ୍ରହ୍ମ ଅଗ୍ନି,
କୁଣ୍ଡା ଜଳୁଅଛି ଅଲେଖ କୁଣ୍ଡେ,
ଆରେ ଜଳୁଅଛି ଅଗ୍ନି,
ଅଲେଖ କୁଣ୍ଡେ,
ଆରେ ଢାପ ଦେଉଅଛି ଏକ ଈଶ ବ୍ରହ୍ମ। ଆପଣମାନଙ୍କର ଜ୍ଞାନ ଯେତେବେଳେ ହବ, କହିଲେ ସଦଗୁରୁ ଦେବେ ମାରେ ଗୋଇଠା,
ସତଗୁରୁ ଦେବେ ମାରେ ଗୋଇଠା, ଜଳେ ଗୋଇଠା, ଅନ୍ଧାର ଘରରେ ଜଳେ ଗୋଇଠା।
ଏ ଅନ୍ଧାର ଘରରେ ଜଳେ ବଇଠା। ଯାହାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ।
ଉଦୟ।
ପ୍ରଭୁ ଯେତେବେଳେ କରୁଣା କରିବେ, ପ୍ରଭୁଙ୍କର ଯେତେବେଳେ ଆଶୀର୍ବାଦ, ଗୁରୁ ଗୁରୁଜନ ପିତାମାତାଙ୍କର ଆଶୀର୍ବାଦ ରହିବ, ଆପଣ କହୁଁ କହୁଁ କେତେ କ'ଣ କହିଯିବେ।
ଆଜ୍ଞା ଆଜ୍ଞା,
ତଳେ ଥିବା ଲୋକଟା ପ୍ରଭୁ ନେଇକି କୋଉ ଆସନରେ ବସେଇବେ ସେ କଥା ପ୍ରଭୁ ହିଁ ଜାଣନ୍ତି। ହଉ, ମୋ ନନାଙ୍କର ଗଣ୍ଠିଟା ସମାଧାନ ହେଲା। ଏ ବିଷୟ କୋଉଠି ଆପଣମାନଙ୍କର ଏଇଠି। ଏ ଯେତେବେଳେ ଚଣ୍ଡାଳମାନେ ନେଇକି ଯାଇଛନ୍ତି ପିଲାଟିକୁ ବଧ କରିବା ପାଇଁ, ଇଏ ବ୍ରାହ୍ମଣ ତ ସକାଳ ସମୟରେ ଆସିଥିଲା ପ୍ରଭୁଙ୍କୁ ପୂଜା କରିବାକୁ ନାଇଁ।
ପିଲାଟିକୁ
କହିଲା ଏ ଚନ୍ଦ୍ରଚୂଡ଼ ପଞ୍ଚାନନ ଶରଣ ତୋର, ଇଏ ଚନ୍ଦ୍ରଚୂଡ଼ ପଞ୍ଚାନନ,
ଶରଣ ତର
ଆରେ ଭବ ସଂସାରୁ ପାରି କର ଏଥର। କହିଲେ ପ୍ରଭୁ ଆଜନମ ଆଣ୍ଠୁକୁଡ଼ା ମାଧବ ନନ୍ଦ ପଣ୍ଡା, ସେ ବ୍ରାହ୍ମଣ ଶିବଙ୍କୁ ପୂଜା କରେ, ଶିବଙ୍କର ନାଁ ହେଉଛି ଚମ୍ପକେଶ୍ୱର। ନାଇଁ, ଇଏ ଚମ୍ପକେଶ୍ୱର ମହାପ୍ରଭୁକୁ ଆଣ୍ଠୁକୁଡ଼ା ବ୍ରାହ୍ମଣ ଦୈନନ୍ଦିନ ପୂଜା କରିବାକୁ ପ୍ରଭାତ ସମୟରେ ଯାଏ। କାହିଁକି ନା କୋଳରେ ପିଲାଟିଏ ପାଇଁ ବା ପୁତ୍ରଟିଏ ପାଇଁ ବା କନ୍ୟାଟିଏ ପାଇଁ।
କାହିଁକି? ଆଜ୍ଞା ଆଜ୍ଞା ଆଜ୍ଞା,
ବୟସ ହେଇଗଲାଣି, ଆଉ କ'ଣ ପୁତ୍ର କି କନ୍ୟା ଜାତ ହେବ? ଯାହା ହଉ, ଇଏ ଜଙ୍ଗଲ ପଥରେ ପ୍ରଭାତ ସମୟରେ ଚାଲିଛନ୍ତି, ପିଲାଟା କୁଆ କୁଆ ହେଇକି କାନ୍ଦୁଛି। ହେ ସଜ୍ଜନ ପଣ୍ଡିତ ମଣ୍ଡଳୀ ବିଚାର କରିବେ, ଇଏ ଘାତକ ମାନେ ଚଣ୍ଡାଳ ମାନେ ତାକୁ ମାରିବା ପାଇଁ ଚିନ୍ତା କରୁଛନ୍ତି। ଏହି ସମୟରେ ଭାଗବତରେ ଅତି ବଢି ଜଗନ୍ନାଥ ଦାସ ପ୍ରମାଣ ଦେଲେ, କହିଲେ ଜୀବର ଦୟା ଯାର ନାହିଁ, ଆରେ ଉଦ୍ଧବ ଚଣ୍ଡାଳଟି ସେଇ ଉଦ୍ଧବ। କହିଲେ ଜୀବ ପ୍ରତି ଯାର ଦୟା ନାହିଁ, କହିଲେ ଜୀବ ପ୍ରତି ଯିଏ ଦୟା ନ କରେ ସେଇଟା ହେଉଛି ଆଜ୍ଞା ଚଣ୍ଡାଳ।
ଆଜ୍ଞା, ଚଣ୍ଡାଳ।
କୁକର ଆସିଲା, ହାଣ୍ଡିରେ ମୁହଁ ମାରିଦେଲା।
ଆଜ୍ଞା,
ମା ମାନେ ଆପଣମାନେ କ୍ରୋଧାନ୍ୱିତ ହୋଇ ଗରମ ପାଣି ଛାଟି ଦଉଛନ୍ତି।
ଛାଟିଲା।
ନାଇଁ ମା, ଜମା କରିବେ ନା। କାହିଁକି? କହିଲେ ସକଳ ଘଟ ନାରାୟଣ
ଉଦ୍ଧବ,
ବସନ୍ତି ଅନାଦି କାରଣ।
ଉଦ୍ଧବ,
କହିଲେ ସକଳ ଘଟରେ ନାରାୟଣ ଅଛନ୍ତି, ବସନ୍ତି ଅନାଦି କାରଣ।
କାରଣ କି କାରଣ?
ଦି କାରଣ ଆଜ୍ଞା କଣ? ହେ ମୋର ଗୁଣଗ୍ରାହୀ ବିବେକୀ ସନ୍ଥ ସମାଜ, ଆପଣମାନେ ବିଚାର କରିବେ।
ଆଜ୍ଞା,
ଏ ସକଳ ଘଟ ନାରାୟଣ ବସନ୍ତି ଅନାଦି କାରଣ, ଇଏ ସକଳ ଦେହେ ନର ହରି,
କାରଣ ଉଦ୍ଧବ,
ଇଏ ବସନ୍ତି ସୂକ୍ଷ୍ମ ରୂପ।
ହରି ଉଦ୍ଧବ। ଆଉ
ସକଳ ଦେହେ ନର ହରି ବସନ୍ତି ସୂକ୍ଷ୍ମ ରୂପ ଧରି, ସେଇଥିପାଇଁ ଗୋଡ଼ଟେ ବାଜିଗଲେ ଆମେ ବିଷ୍ଣୁ ବା ଭଗବାନ କହନ୍ତିନି?
ଧରି ବିଷ୍ଣୁ ବୋଲି କହନ୍ତି। ହଁ, ବିଷ୍ଣୁ।
ସେଇ ଭାଗବତ ପ୍ରମାଣ କଲେ।
ଆଜ୍ଞା,
ଦି କାରଣ ଅର୍ଥ କଣ? ଯାହାର ଯେଉଁ ଭାବ ଦେଖି ଆହେ ନାବ ମୁଦିଆ ହସ ରଖି କର୍ମ କରିଣ ଫଳ ପାଇ ଏ ପ୍ରାଣୀ ତା ଅବଶ୍ୟ ବୁନ୍ଦଇ। ଭାଗବତ ଏମିତି 50 ରାତି ନନା ଗାଇମି। ମୁଁ ପୁରୀରେ ପାଠ ପଢ଼ିକି ଯାଇଛି।
ହଁ
ଭାଗବତ ବିଷୟରେ ମୋତେ କହିବେ ମୁଁ ଭାଗବତ ଜାଣିନି, ତତ୍ତ୍ୱ ଜାଣିନି।
ହଁ
ଇଏ ଚେନାଲ ପାଲା, ଇଏ 20-25 ମିନିଟରେ ପାଲା, ମୁଁ କ'ଣ କହିବି?
ହଁ
ଆପଣଙ୍କ ସହିତ 20 ରାତି ପାଲା ମୋର ହେଇଛି, ଆପଣ କ'ଣ ମୋ ଭାବରେ ଜାଣିଥିବେ, ମୋ ବିଷୟରେ ଆପଣ ଜାଣିଥିବେ।
ହଁ
କହିବାଟା ଆଜ୍ଞା ଆତ୍ମଗର୍ବ ହେଇଯିବ। ଯାହାହେଲେ ମୋର ପୂଜ୍ୟ ନମସ୍ୟ ମୋ ବଡ଼ ଭାଇ। କାହିଁକି ନା ଆପଣ କାହାକୁ ଏ ସଂସାରେ ପରୁଷ ଅର୍ଜିବ ଯେବେ ହୃଦୟକୁ ଦୁଃଖ ନ ଦବ କେବେ। ତା ବିଷୟ କୋଉଠି, ତମେ କୋଉଠି? ଏରେ ଧନ, ଏ କୁକୁ ସେ କୁକୁ ଭିତରେ ରହ ଧନ।
ହଁ, ଅଲଗା ଅଲଗା।
ଏ ଗଳାରତ୍ନ ଗାୟକ ସୁନେଲିକା ବାୟକ। ପାଲାଟା ଛୋଟିଆ କଥା ନୁହେଁ, ପାଲା ପ୍ରାଚୀନ ପଦ୍ଧତି। ପାଲା ଆମ ସମାଜକୁ ସଂସ୍କାର ଦିଏ, ଶିକ୍ଷା ଦିଏ।
ଦିଗ୍ଦର୍ଶନ।
ଏ ଯେତେବେଳେ ଶୂନ୍ୟ ବାଣୀ ହେଲା, ଭାଗବତ କଥା ମନେ ପଡ଼ିଗଲା ଏ ଚଣ୍ଡାଳ ମାନଙ୍କର, ପିଲାଟିକୁ ଛାଡ଼ି ଦେଇକି ପଳେଇଗଲେ।
ହଁ, ଦିଗ୍ଦର୍ଶନ ଦେଖ।
ଏ ବ୍ରାହ୍ମଣ ବ୍ରାହ୍ମଣ ଚାଲିଛି ପ୍ରଭାତ ସମୟରେ ଜଙ୍ଗଲ।
ବାବା ବାବା,
ଆପଣ କହୁଥିଲେ ବୈଦେହୀଶ ଗାଇବେନି ପୁରୁଣା ପଦ।
ପଦ
ଆରେ ଭଞ୍ଜ, ଯୋଉ ପାଲାରେ ଭଞ୍ଜ ନାହିଁ।
ସେ ପାଲା ନୁହେଁ, ସେ ହାଲା।
ଠିକ ଅଛି, ମୁଁ ଭଞ୍ଜକୁ ଛାଡ଼ିଲି, ମୁଁ ବୃହତ ଭାନୁ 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 ଗାଉନି। ଆସନ୍ତୁ, ସେଇ ଗଦାଧର ମାନସିଂହ ଏଇ ଆଠଗଡ଼ର କବି ପଦୁଟିଏ ଥୋଇଲେ। କହିଲେ, ହେ ଦେଖ ବନ ଶୋଭା, ଦେଖ ବନ ଶୋଭା ବେନି ଡୋଳେ ଗୋ ଚାରୋଶିଲେ ବନ ଶୋଭା, ଏ ଦେଖ ବନ ଶୋଭା ବେନି ଡୋଳେ ଗୋ ଚାରୋଶିଲେ ବନ ଶୋଭା, ଦେଖ ବନ ଶୋଭା ବେନି ଡୋଳେ ଗୋ ଚାରୁଶିଳେ ବନ ଶୋଭା।
ବାବା ବାବା,
ନାନା ପୁଷ୍ପ ଫୁଲେ ହସେ ବନ ରାଣୀ, ମତ କରି ସଙ୍ଗେ ଭ୍ରମଇ ହରିଣୀ। ନାନା ରଙ୍ଗେ ହସେ ବନ, ଆରେ ମତ କରି ସଙ୍ଗେ ଭ୍ରମ
ହରିଣୀ
ହରିଣ ସଙ୍ଗତେ ଭ୍ରମଇ, ଆରେ ହରିଣ ହରିଣୀ ଭ୍ରମଇ।
ହରିଣ ହରିଣୀ
ଧୀରେ ଦେଖ ବନ ପଥେ ପ୍ରେମେ ଡୋଳେ ଗୋ ବନ ଶୋଭା, ଦେଖ ବନ ଶୋଭା ବେନି।
ଶୋଭା
ହଉ, ଏ ଶୁଣିଲେ ବିବୁଦ୍ଧ ଜନ ଦେଇ ମନ କରନ,
ବନ ଶୋଭା
ଆରେ ଯାହା ଯାହା କଥା ମାନ ହୋଇଲା ଲୋଚନ।
ବନ ଶୋଭା
ଇଏ କୁଆ କୁଆ ଶବ୍ଦ ପୁଣି ସେ ବ୍ରାହ୍ମଣ ଶୁଣିଲା,
ବନ ଶୋଭା
ଇଏ ମନରେ ବ୍ୟାକୁଳିତ ବହୁତ ଆସିଲା।
ବନ ବାବାନେ ଡୋଳା ଗୋ
ଆରେ ବାଳକ ପାଶରେ ଯାଇ ବ୍ରାହ୍ମଣ ମିଳିଲା।
ବନ ଶୋଭା।
ଧୀରେ କୁଆ କୁଆ ଶବ୍ଦକୁ ଏ ବ୍ରାହ୍ମଣ ଶୁଣିଲା। କହିଲେ, ଏ ପ୍ରଭାତ ସମୟରେ ଗୋଟେ ଛୋଟିଆ ପିଲାର କାନ୍ଦଣା ଶବ୍ଦ ଶୁଭୁଛି।
ଶୁଭିଲା,
ଆଜ୍ଞା, ଏ ବ୍ରାହ୍ମଣ ନିରୀକ୍ଷଣ କରିକି ଦେଖିଲା, କହିଲା ଏ ପିଲାଟିକୁ ଇଏ ଶାଳପତ୍ର ଉପରେ ଶୋଇ ଦେଇକି ପଳେଇଛନ୍ତି।
ପଳେଇଛନ୍ତି,
ପିଲାଟି କହିଲା, ମୁଁ ଭୋଳା ଶଙ୍କରକୁ ପୂଜା କରୁଛି, ପ୍ରଭୁ ମତେ ବର ଦେଲେ, ପ୍ରଭୁଙ୍କର ଦୟା ହେଲା, ଆଜିଠାରୁ ଏ ପୁଅ ଟିକେ ଭୋଳା ଶଙ୍କର ନାମରେ ନାମାଙ୍କିତ କରି ମୋ ଘରକୁ ନେଇଯିବି।
କରୁଛି,
ହେ ସଜ୍ଜନ ଗୁଣଗ୍ରାହୀ ବିବେକୀ ବିଚାର କରିବେ, ଆଜିର ବିଷୟ ପୁଅ ମୋର ଭୋଳା ଶଙ୍କର। ଏଇଠି ମାଧବନନ୍ଦ ପଣ୍ଡା ଇଏ ଭୋଳା ଶଙ୍କର ଭୋଳା ଶଙ୍କର ବୋଲି ତିନିଥର ଡାକି ପିଲାଟିକୁ କୋଳେଇ ନେଇ ପହଞ୍ଚେଇ ଦେଲେ ବ୍ରାହ୍ମଣୀ ପାଖରେ। ହଇଲ, କୁଆଡ଼େ ଗଲୁ? ପ୍ରଭୁ ଆଜି ବର ଦେଇଛନ୍ତି, ଏ ପିଲାଟିକୁ ତୁମେ ପାଳ, ଆମେ ତ ଆଜନ୍ମ ଆଣ୍ଠୁକୁଡ଼ା, ତେଣୁ ପ୍ରଭୁ ଦେଇଛନ୍ତି, ଇଏ ଆଜିଠାରୁ ପିଲାଟି ଆମର ହେଇକି ରହିଲା।
ଦେଇଛନ୍ତି।
ହଉ ହଉ ସଜ୍ଜନ, ହେ ମୋର ମା ମାନେ, ମୋ ଭଉଣୀମାନେ ବିଚାର କରିବେ, ହେ ଜ୍ଞାନୀ ମଣ୍ଡଳୀ ମାନେ ବିଚାର କରିବେ।
ଆମ କୂଳ ରକ୍ଷା ହେଲା। କରିବେ କରିବେ,
ପିଲାଟି ଧୀରେ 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 ବଢୁଛି।
ବଢୁଛି।
ନାଇଁ, ପ୍ରବେଶ ହେବାରୁ 5 ବର୍ଷର
ପ୍ରବେଶ ହେବାରୁ 5 ବର୍ଷର ଶୁଭ ଦିନର ଖଣି ଛୁଆ କଲେ ଶୁଭ ଦିନର
ଖଡ଼ି ଛୁଆଁ କଲେ ଶୁଭ ଦିନ। କୃଷ୍ଣ ପ୍ରସାଦ ବସୁ ମହୋଦୟ ଲେଖିଲେ, କହିଲେ ପ୍ରବେଶ ହେବାରୁ 5 ବର୍ଷର ଖଡ଼ି ଛୁଆଁ କଲେ ଦିନ କୃପା ସିନ୍ଧୁ ନାମକ ପଣ୍ଡାଙ୍କ ପାଖରେ ପାଠ ପଢ଼େଇଲେ।
5 ବର୍ଷର ଶୁଭ ଦିନର
ପିଲାଟି ଧୀରେ ଧୀରେ ପାଠ ପଢ଼ିଲା, ଏ ଚେତା ଫେରିଲା, ବୁଦ୍ଧି ଫେରିଲା, ଜ୍ଞାନ ଫେରିଲା।
ପଢିଲା।
ପଚାରିଦେଲା ଦିନେ, କହିଲେ, ବାପା, ପ୍ରଭାତ ସମୟରେ ଆପଣ ଦୈନନ୍ଦିନ କୁଆଡ଼େ ଯାଆନ୍ତି? କହିଲେ, ଧନରେ, ଚମ୍ପକେଶ୍ୱର ମହାଦେବ ଅଛନ୍ତି ଏଇ ଜଙ୍ଗଲ ମଧ୍ୟରେ, ଇଏ ଗଡ଼ କରିକି ରହିଥିବାରୁ ଏ ନାମଟା ହେଉଛି ଗଡ଼େଶ୍ୱର।
କୁଆଡ଼େ ଯାଆନ୍ତି? ମଧ୍ୟରେ
ଗଡ଼େଶ୍ୱରରୁ ଧୀରେ ଧୀରେ ଅପଭ୍ରଂଶତି ହୋଇ ନାମ ଦିଆଗଲା ଚମ୍ପକେଶ୍ୱର।
ଚମ୍ପକେଶ୍ୱର
କାହିଁକି ନା ଚମ୍ପା ଉଦ୍ୟାନରେ ପ୍ରଭୁଙ୍କୁ ସ୍ଥାପନା କରାଯାଇଥିବାରୁ, ମାଟିରେ ଗଡ଼ କରାଯାଇଥିବାରୁ ମାଟି ଗଡ଼ାରୁ ଗଡ଼େଶ୍ୱର, ଗଡ଼େଶ୍ୱରରୁ ଚମ୍ପକ ପୁଷ୍ପକ ବାସନାରେ ନାମାଙ୍କିତ କରାଗଲା ଚମ୍ପକେଶ୍ୱର ମହାପ୍ରଭୁ।
କରାଯାଇଥିବାରୁ
ଯାହା ହଉ, ମୁଁ ସେ ପ୍ରଭୁଙ୍କୁ ଦୈନନ୍ଦିନ ପୂଜା କରିବାକୁ ଯାଉଛି।
ଯାଉଛି
କହିଲା, ବାପା ମୁଁ ଯିବି, ମୁଁ ତ ବ୍ରାହ୍ମଣ ଘର ପୁଅ, ଆପଣ ତ ବ୍ରାହ୍ମଣ, ଆପଣଙ୍କର ବୟସ ହେଇଗଲାଣି, ଅତୀତରେ ମହାପ୍ରଭୁଙ୍କୁ ପୂଜା କରିବ କିଏ? ହେ ସନ୍ଥ ସଜ୍ଜନ, ଯାହା ହଉ ପିଲାଟି ଦୈନନ୍ଦିନ ଯାଏ ବାପାଙ୍କ ସାଙ୍ଗରେ ମହାପ୍ରଭୁଙ୍କର ପୂଜା ଦେଖେ, ଶିଖେ। ଏ ଦୈନନ୍ଦିନ ପୂଜା କରନ୍ତି ନନା। କହିଲା, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ,
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ,
ହେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ,
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ।
ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମ ଶିବାୟ। ନନା ଏମିତି ପଦେ ପଦେ ଶିବଙ୍କ କଥା କହିଲ, ପଦେ ଶିବଙ୍କର ମନ୍ତ୍ର ନାହିଁ, ଶିବଙ୍କର ସ୍ତୁତି ନାହିଁ। କହିଲା, କସ୍ତୁରୀ ମା ଚନ୍ଦନ ଗାଇଥାନ୍ତେ, ନହେଲେ ପ୍ରଥମ ଅଂଶ ମହାଦେବ ଗାଇଥାନ୍ତେ। ମୁଁ ପରା ଜଣେ ଶିବ ପୂଜାରୀ।
ମୁଁ କାଲିକି ଗାଇମି।
ର ମୋ ଗୁରୁ ବସିଛନ୍ତି, ସିଏ ଜଣେ ଶିବଙ୍କର ପରମ ଭକ୍ତ, ମୁଁ ଜାଣିପାରୁଛି, ସହୃଦୟ ବ୍ୟକ୍ତି, ପ୍ରଭୁ ତାଙ୍କୁ କରୁଣା କରିଛନ୍ତି, ଅନନ୍ତ କୋଟି ଦଣ୍ଡବତ। କହିଲା, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ,
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ,
ଏ ଭସ୍ମାଙ୍ଗ ରାଘାୟ ମହେଶ୍ୱରାୟ,
ତ୍ରିଲୋଚନାୟ ମହେଶ୍ୱରାୟ,
ଏ ନିତ୍ୟାୟ ସୁଧାୟ ଦିଗମ୍ବରାୟ,
ଦିଗମ୍ବରାୟ ଦିଗମ୍ବରାୟ,
ଏ ତସ୍ମୈ ନକାରାୟ ନମୋ ଶିବାୟ। ମୁଁ ଭାବିଥିଲି କେନ୍ଦୁଝର ଜିଲ୍ଲାରୁ ଆସୁଛନ୍ତି, ଆପଣ କେନ୍ଦୁଝରିଆ ପାଣି ଟିକେ ଚଖେଇବେ, କିନ୍ତୁ ସେ ପାଣିଟା ଯେ ଏତେ କଷା, ଛି ଛି ଛି, ମୁଁ ଜାଣିନଥିଲି।
ପାଟିରେ ଦେଇ
ରହ, ସିଆଡ଼କୁ ଯିବ ନା, ମୋ ବଡ଼ ଭାଇ ଅଭିଶାପ କେବେ ନେବା। କହିବାର ତାତ୍ପର୍ଯ୍ୟ, ପିଲାଟି ଯାଏ ପୂଜା ଶିଖେ, ମନ୍ତ୍ର ଶିଖେ, ବାପା ଦୈନନ୍ଦିନ ଇଷ୍ଟଭୂତି ରଖନ୍ତି। ମା ମାନେ ଆପଣମାନେ ବିଚାର କରୁଥିବେ ଇଷ୍ଟଭୂତି କ'ଣ ନା, ଇଷ୍ଟଭୂତି ଆପଣଙ୍କ ଘରକୁ ଭିକାରୀ ଆସିଲେ ଆପଣ ଭିକ ମୁଠେ ଦିଅନ୍ତି, ଆଉ ମୁଠେ ଆପଣଙ୍କର ଗୋଟେ ଭାଣ୍ଡରେ କି ରଖନ୍ତି, ସେଇ ଭାଣ୍ଡରୁ ପୁଣି ଦୈନନ୍ଦିନ ନେଇକି ଭିକାରୀମାନଙ୍କୁ ଦିଅନ୍ତି। ସେମିତି ପୂଜା ଶେଷରେ ଯିଏ ଯାହା ଦକ୍ଷିଣା ଦିଅନ୍ତି। ଇଏ ନନା ଗୋସାଇଁ କ'ଣ କରନ୍ତି, କିଛି ଆଣନ୍ତି ଘରକୁ, 2 ଟଙ୍କା 4 ଟଙ୍କା 5 ଟଙ୍କା ଆଜ୍ଞା ଇଷ୍ଟଭୂତି ପକାନ୍ତି। ହଉ ସଜ୍ଜନ, ସେଦିନ ଏ ବାପ ପୁଅ ପୂଜା ସାରିକି ଫେରୁଛନ୍ତି। ସମୟ ଅତିବାହିତ ହେଇଛି, ଧୀରେ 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 ପୁଅଟିର 16 ବର୍ଷ ହେଇଯାଇଛି।
ହେଇଯାଇଛି।
ଇଏ 16 ବର୍ଷ ସମୟରେ ବାପା ବାର୍ଦ୍ଧକ୍ୟ ହେଇଗଲେଣି, ରୋଗାଗ୍ରସ୍ତ ହେଇଗଲେ।
ହେଇଗଲେ।
ବାପା କହିଲେ, ରେ ଭୋଳା, ଭୋଳା ରେ, ଇଏ ବୟସ ତ ଆସିକି ପହଞ୍ଚିଲା, ବରସୁଛି ଜଳ ନଥାଏ, ଆରେ ବରସୁଛି ଜଳ ନଥାଏ ପବନ, ଆରେ ଅଳତା ସବାୟ ବହେ ଘନ ଘନ, ଆଉ ଉଲୁକା ପାତ ଅଛନ୍ତି ହୋଇ ହେ ଶୂନ୍ୟ ଦେହି ଅଛ ଉଦୟ ହୋଏ, ଉଲୁକା ନାହିଁ ହେ ଶୂନ୍ୟ ଦେହି ଅଛ।
ପହଞ୍ଚିଲା।
ବୁଢ଼ା ଲୋକ ଥଣ୍ଡା ହେଇଗଲା। ଆପଣମାନଙ୍କର ଏଇଠି ହେଉଛି ତତ୍ତ୍ୱ ନନା, ତତ୍ତ୍ୱର ଭାବଟା ଅର୍ଥଟା କୋଉଠି କୋଉ ପ୍ରସଙ୍ଗରେ ବୁଝେଇଲେ ଲୋକ ସଠିକ ଭାବରେ ବୁଝିପାରିବେ। ଆପଣମାନଙ୍କର ସେଦିନ ଉଦ୍ଧବକୁ କହିଥିଲେ କିଏ ନା ଭଗବାନ କୃଷ୍ଣ। କହିଲେ, ଉଦ୍ଧବ ମନେ ରଖିଥିବୁ
ଗୋବିନ୍ଦ,
ଆଲୋ ମୁଁ ମଲେ ମତେ ତୁ
ପାଇବ
ଏ ଜଳେ ଦ୍ୱାରିକା ନାଶ ଯିବ, ମାତ୍ର ନିବାସ ମୋର ଥିବ। କହିଲେ ଭଗବାନ କୃଷ୍ଣ, କହିଲେ ଉଦ୍ଧବ, ଅହଙ୍କାର ରୂପକ ଗର୍ବ ରୂପକ ଯୋଉଦିନ ଏ ଶରୀରରୁ ଚାଲିଯିବ, ସେଦିନ ତୁ ଭଗବାନଙ୍କୁ ପ୍ରାପ୍ତି ହେବୁ।
ଚାଲିଯିବ,
ଜଳେ ଦ୍ୱାରିକା ନାଶ ଯିବ, ଶରୀର ରୂପକ ଦ୍ୱାରକାଟା ଯୋଉଦିନ ଏ ପାଦ ତଳ ଆଡୁ କଞ୍ଚା ପାଣି ହେଇକି ଉପରକୁ ଉଜାଣି ଟେକିବ, କହିବେ ଉଲକାପାତ ଅଛନ୍ତି ହୋଇ ନାଇଁ, ରୂପରେଖ ନାହିଁ ଶୂନ୍ୟ ହୋଇ ଅଛ ଉଦୟ ହୋଇ, ପ୍ରଭୁ ଏଇଠି ଅଛନ୍ତି।
ଆଚ୍ଛା।
କହିଲା, ତ୍ରିକୁଟ ସନ୍ଧି କିଅ ନା ଜକ ଜକ ଦିଶେ କାଳିଆ ସୁନା, ତାକୁ ଚିହ୍ନିଲେ ପାଇବୁ ସିନା। କହିଲେ ଏଇଠି ପ୍ରଭୁ ଅଛନ୍ତି, ଆପଣଙ୍କର ପାଦ ଆଡ଼ୁ ଯେତେବେଳେ ହେମାଳ ହେଇ ଆସିବ, ଏ ସର୍ବାଙ୍ଗ ଶରୀରଟା ଥଣ୍ଡା ହେଇଯିବ। ସେଇ ସମୟରେ ନାତୁଣୀ ବୋହୂ କି ଆପଣଙ୍କର ଝିଅ ବସିଥିବ, ପାଦ ଆଡ଼େ ଟିକେ ତେଲ ମାରି ଦଉଥିବେ। କହିଲେ ଆଉ କିଛି ସମୟ କି କିଛି ଦିନ ପାଇଁ ମୋ ବାପା କି ମୋ ମା ବଞ୍ଚିଯିବେ। ଆପଣମାନଙ୍କର ଏଇଠୁ ଏତକ ଜାଗାଟା ଉଷ୍ମତା ଥିବ, ଆପଣଙ୍କର ଏଇଠି ତୁଳସୀ ଜଳ ଦଉଥିବେ। ସମୟ ଆସିବ, କହିଲେ ଦଣ୍ଡ ନିମିଷ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁ ରାଣ। ମଣିଷର ଯାହା ଆଶା ଥିବ, ଯାହା ଇଚ୍ଛା ଥିବ, ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆଜ୍ଞା ସେ ଜୀବଟା ଯାଉନି। ହେ ସଜ୍ଜନ, ମୋର ଗୁଣଗ୍ରାହୀ ବିବେକ ବିଚାର କରିବେ। ସେଦିନ ଏ ବ୍ରାହ୍ମଣ କହିଲା, ଭୋଳାରେ, ମୁଁ ଆଉ ଏ ମହାପ୍ରଭୁଙ୍କୁ ପୂଜା କରିପାରିବି ନା, ତୁ ଶିବଙ୍କୁ ପୂଜା କରିବାକୁ ଯା। ହେ ବିଚାର କରିବେ ମୋର, ଏ ବାପାଙ୍କ ମୁଖରେ ଟିକେ ତୁଳସୀ ଜଳ ଦେଲେ ବାପା ଖାଲି ହେକା ମାରୁଛନ୍ତି, ପ୍ରାଣଟା କିଛି ସମୟ ପରେ ଚାଲିଯିବ। ଭୋଳା ଚିନ୍ତା କଲା, ବାପା ମରିଗଲେ ଆମେ ଅଣସୁଦିଆ ହେଇଯିବ, ଅଣସୁଦିଆରେ ଠାକୁରଙ୍କୁ ପୂଜା କରାଯାଏନି। ଏ ଚାଲିଗଲା, ବାପାଙ୍କ ମୁଖରେ ତୁଳସୀ ଦେଇ ମହାପ୍ରଭୁଙ୍କୁ ପୂଜା କଲା। ପୂଜା କରି ଆଜ୍ଞା ଫେରୁଛି। ଫେରିକି ପହଞ୍ଚିଲା, ଗୋଟେ ବିଲୁଆ ବୃକ୍ଷ ଅଛି ଆଜ୍ଞା, ସେଇ ଚମ୍ପାବତୀ ପୁଷ୍ପ ଉଦ୍ୟାନରେ ଗୋଟିଏ ଆଜ୍ଞା ପୋଖରୀ ଅଛି। ଇଏ ପୋଖରୀରେ ଆପଣମାନଙ୍କର ଇଏ ଯୋଉ ପଦ୍ମାବତୀ ନାମକ ଝିଅଟିଏ ଚମ୍ପାବତୀ ପାଖରେ ଥିଲା, ବେଶ୍ୟାବୃତ୍ତି କରୁଥିଲା ଆଜ୍ଞା, ସ୍ନାନ ସାରିକି ଠିଆ ହେଇଛି। ଇଏ ଝିଅଟିକୁ ଦେଖିଲା କିଏ ନା ଇଏ 16 ବର୍ଷର ଭୋଳା ଶଙ୍କର। ନାଇଁ, କଣ ଦେଖିଲା? କହିଲା, ଆରେ ହେ, ଏଡ଼େ ସୁନ୍ଦର ଯୁବତୀ କିଏ? ହଉ, ସେ ବଳା କାହାର ବାଳା ନବ ନିରୋଧ କୁନ୍ତଳା ବଳା ରାତ୍ରି ଦର୍ପ ହେ ବଳା ରାତ୍ରି
ଦଳା କେ ବଳା ରାତି ଦର୍ପ ଦଳା କେ
ହେ କାଞ୍ଚିଲା ଜଡ଼ିତ ତନୁ ଜଡ଼ିତ ରୁବଳେ, କାଞ୍ଚିଲା ଜଡ଼ିତ ତନୁ ଜଡ଼ିତ ହେ ଉଚ୍ଚ କୁଚ ଘଞ୍ଚ ପରେ ବୁକୁ ତାହାର ବଳେ
ତରୁ ବଳେ କେ କାଞ୍ଚନା ଜଡ଼ିତ ତନୁ ତରୁ ବଳେ କେ ବଳେ କେ ଘୁଞ୍ଚ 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 ପରେ ବଳେ କେ
ହେ ଖଞ୍ଜରିତ ଡଳା ଚଳାଇବା ଗଳା ହଳଗିଳା ଗଳା ବାଳା କି ରେ, ହଳଗିଳା ଗଳା ବାଳା କି ହେ ଅବଳା କାହାର ବାଳା ନବନୀ।
ବାଳ
ଆରେ ଅବଳା କାହାର। ହଉ ସଜ୍ଜନ, ଇଏ ପଦ୍ମାବତୀକି ଦେଖିକି ଏ ଭୋଳା ଶଙ୍କର ପ୍ରେମରେ ପଡ଼ିକି ଲୋଭାନ୍ୱିତ ହେଇକି ଧାଇଁଛି। ପଦ୍ମାବତୀ ସ୍ନାନ ସାରି ଚମ୍ପାବତୀ ପୁରକୁ ପଶିଲା, କବାଟ ଟିକେ ଦେଇଦେଲା। ଭୋଳା ଶଙ୍କର ଲୋଭ କଲା, ଯାହା ହେଲେ ବି ଆଜି ରାତ୍ରରେ ଇଏ ଯୁବତୀକି ମୁଁ ନିଶ୍ଚୟ ପାଇବି ଏବଂ ମୋର ଅଙ୍କ ସାଇନ କରିବି। କବାଟଟି ଦେଇକି ପଦ୍ମାବତୀ ଭିତରକୁ ଗଲା। କବାଟ ଯାଇ ଠକ୍ ଠକ୍ କଲା। ଚମ୍ପାବତୀ କବାଟ ଉନ୍ମୋଚନ କଲା, ପଚାରିଦେଲା, ହେ କିଏ ତୁମେ ଯୁବକ? କହିଲା, ମୁଁ ଜଣେ ପ୍ରେମିକ ପଥିକ। ଆପଣମାନଙ୍କର ଏଇଟା ଚମ୍ପାବତୀ ନିଳୟ, ଏଇଟା ହଉଛି ବେଶ୍ୟାଳୟ। ତେଣୁ ମୁଁ ଜାଣିଛି ଏଇ ଯୋଉ ଯୁବତୀଟି ଭିତରକୁ ଗଲା, ତା ସହିତ ଆଜ ରାତ୍ରକ ମୁଁ କାଟିବି। ଚମ୍ପାବତୀ କହିଲା, ନିଶ୍ଚିତ, ସେଥିପାଇଁ ଆପଣଙ୍କୁ 1 ସହସ୍ର ମୁଦ୍ରା ବା 1000 ଟଙ୍କା ଲାଗିବ। ଇଏ ବ୍ରାହ୍ମଣ ପୁଅ ଭୋଳା ଶଙ୍କର ଚିନ୍ତା କଲା, ଠିକ ଅଛି। ଫେରିଲା, ମନ୍ଦିରକୁ ଗଲା, ବାପା ଯୋଉ ରଖିଥିଲେ ଇଷ୍ଟଭୂତି, ସେ ଗୋଟିଟାକୁ ଉଠେଇ ଆଣିଲା ବା ସେ ଭାଣ୍ଡଟାକୁ ଉଠେଇ ଆଣିଲା। ଉଠେଇ ଆଣି ଭାଙ୍ଗିଦେଲା, ଗଣିଦେଲା, 1000 ଟଙ୍କା ହୋଇଗଲା। 1000 ଟଙ୍କା ଧରି କିରେ ତର ତର ହୋଇ ବୀର କିରେ ତର
ତର ହୋଇ ବୀର
ଆରେ ଅଗ୍ରସର ହେଲା।
ଅଗ୍ରସର ହେଲା।
ପଥେ ଯାଉ ଯାଉ ଏକ ଝୁଣ୍ଟି ସେ ପଡ଼ିଲା। ଦୌଡ଼ି ଦୌଡ଼ି ଚାଲିଛି ଚମ୍ପାବତୀପୁରକୁ ପଦ୍ମାବତୀକି ପାଇବା ପାଇଁ। ପ୍ରେମରେ ପାଗଳ ହୋଇ ଭ୍ରମର ହେଇକି ସେ ଉଡୁଛି, ଜାଣିପାରିଲା ନା ଯୋଉ ଶିକ୍ଷକଙ୍କ ପାଖରେ ପାଠ ପଢୁଥିଲା, କୃପା ସିନ୍ଧୁ ପଣ୍ଡାଙ୍କ ପାଖରେ, ତାଙ୍କର ଗୋଟିଏ ଗାଈ ଥିଲା।
ପଢୁଥିଲା ପାଖରେ
ଗାଈଟେ ପ୍ରସବିତ କରିଥିଲା 21 ଦିନ। ଗାଈଟେ ଯାଇନି, ଗୃହକୁ ଫେରିନି। କୃପା ସିନ୍ଧୁ ପଣ୍ଡା ନାମକ ଇଏ ବ୍ୟକ୍ତି ଖୋଜୁଛନ୍ତି ନାଇଁ। ସନ୍ଧ୍ୟା ସମୟରେ ସେଇ ଜଙ୍ଗଲ ପଥରେ ଇଏ ମା ଛୁଆ ଦୁଇ ଜଣ ବା ଗାଈ ବାଛୁରୀ ଦୁଇ ଜଣ ଶୋଇଛନ୍ତି। ହେ ସଜ୍ଜନ, ଏ ପ୍ରେମ ବାଉଳା ହେଇକି ଭୋଳା ଶଙ୍କର ଧାଇଁଛି। ଇଏ ଦୌଡ଼ି ଦୌଡ଼ି ଯାଉଥିବା ସମୟରେ ଇଏ ବାଛୁରୀ ଟିକେ ଝୁଣ୍ଟି ପଡ଼ିଲା ନା। କହିଲା, ମା, ଦେବି ମୁଁ ଅଭିଶାପ, ଇଏ ବରବରର ଜ୍ଞାନ ନାହିଁ, ମୁଁ ଦେବି ତାକୁ ଅଭିଶାପ, ଏଇରେ ସେ ଭସ୍ମ ହେଇଯାଉ। କହିଲା, ଧନରେ, ସେ କଣ ଭସ୍ମ ହବ? ତୁ ତାକୁ କି ଅଭିଶାପ ଦବୁ? ଆରେ ସେଇଟା ପରା ସାରା ଜୀବନ କଷ୍ଟରେ ଛନ୍ଦି ହଉଛି। ଧନ, ତୁ ଯେମିତି ମୋର ପୁଅ, ମୋ ପିଠି ଉପରେ, ମୋ ମଥା ଉପରେ ମୁଣ୍ଡ ରଖିକି ଶୋଇକି ହମ୍ବା ହମ୍ବା ରଡ଼ି ଦଉଛୁ, କାଳ ନେଉଛି ବାଳ ଧରି ହୋ ଗୋବିନ୍ଦ ଆୟତ ନୁହଇ କାରେ ହ। କହିଲେ, ଧନ, କାଳ ଦି ପ୍ରକାର ଆସେ। ଗୋଟେ କାଳ ହଉଛି ମଣିଷର ସମାଧାନର ବାଟ, ଆଉ ଗୋଟେ କାଳ ଆସେ ମଣିଷକୁ କୁପଥକୁ ନବାର ବାଟ।
ନବାର ବାଟ।
କିନ୍ତୁ ଆଜି ୟାର ସୁପଥ ଖୋଲିଛି, ୟା ଆଖି ଖୋଲିଛି।
ଖୋଲିଛି।
କହିଲା, ଧନରେ, ଏଇ ଯୋଉ ପୁଅଟା ଯୋଉ ବେଶ୍ୟା ସାଙ୍ଗରେ ପ୍ରେମ କରିବା ପାଇଁ ଯାଉଛି, ଧନ, ସେଇଟା ପରା ତା ମା ହଉଛି ପଦ୍ମାବତୀ। ଇଏ ଧନ, ଏଇଟା ହଉଛି ସେ ତାର ପୁଅ। ହେ।
ପଚାରିଦେଲା ଇଏ ବାଛୁରୀଟି, କହିଲା ମା କେମିତି?
କେମିତି?
ଶୁଣ ଶୁଣ, ଇଏ ଜୟନ୍ତ ସେନକୁ ବିବାହ କରିଥିଲା। ଜୟନ୍ତ ସେନକୁ ଅଭିଶାପ ଥିଲା, ବାସର ରାତିରେ ସର୍ପ ଦଂଶନ କରିବ, ସାପ ଦ୍ୱାରା ମରିବ। ଯାହା ହଉ ସେ ମଲା, ତାକୁ ଗଙ୍ଗାରେ ଭସେଇ ଦେଲେ। ଝିଅଟି ଚିନ୍ତା କଲା, ରାଜ୍ୟରେ ରହି କାହାକୁ ମୁଁ ମୁହଁ ଦେଖେଇବି? ଇଏ ରାଜ୍ୟ ଛାଡ଼ି ପଳେଇ ଯିବା ପାଇଁ ଚିନ୍ତା କରୁଥିଲା। ଚମ୍ପାବତୀ ବେଶ୍ୟା ତାକୁ ଭେଟ ପାଇଲା। ଚମ୍ପାବତୀ ବେଶ୍ୟା ତାକୁ ବେଶ୍ୟା ବୃତ୍ତିରେ ଲଗେଇଦେଲା। ଏ ଧନ, ଚମ୍ପାବତୀ ଯୋଉ ପଦ୍ମାବତୀକି ରଖିଛି, ସେଇଟା ହଉଛି ତାର ମା, ଆଉ ଇଏ ହଉଛି ତା ପୁଅ। ତେଣୁ ଏ ପଦ୍ମାବତୀ, ଏ ଭୋଳା ଶଙ୍କର, ଇଏ ହେଲେ ମା ପୁଅ। ଏ ମା ପୁଅଙ୍କ ଭିତରେ ଯଦି ପ୍ରେମ ହବ, ତାହେଲେ ଏ ସମାଜରେ କଳଙ୍କ ଲାଗିଯିବ, ଏ ଧର୍ମ ଅନ୍ଧାର ହୋଇଯିବ। ଏ ଗୁଣଗ୍ରାହୀ ବିବେକ, ଇଏ ଭୋଳା ଶଙ୍କର ମୁଣ୍ଡରେ ଯୋଉ ପ୍ରେମ ନିଶାଟା ଥିଲା, ଇଏ ଧଡ଼ଙ୍ଗନା ଖସିଗଲା, ଥରିଲା ଶରୀରଟା। କହିଲା କଣ ଶୁଣିଲା ଇଏ କର୍ଣ୍ଣ, ମୁଁ ଯାଉଛି ମୋ ମା ସହିତ ପ୍ରେମ କରିବାକୁ, ତାହେଲେ ପଦ୍ମାବତୀ କଣ ମା? ପଦ୍ମାବତୀ କଣ ମା? ଯଦି ପ୍ରକୃତରେ ତମେ ଏ ଧର୍ମ ଦେବତା ହେଇଥାଅ, ହେ ଆଦିମାତା, ଗୋ ମାତା, ହେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ତାହେଲେ ଧର୍ମ ଦେବତା ହଉଛି ବାଛୁରୀ। ମହାପ୍ରଭୁ ଶଙ୍କର ଭଗବାନ ପଠେଇଲେ, କହିଲେ ନାଇଁ, ମୋ ବାନାରେ କେବେ କଳଙ୍କ ଲାଗିବ ନା, ମୋ ସେବକରେ କେବେ କଳଙ୍କ ଲାଗିବ ନା। ଶିବ ପୂଜା କରୁ କରୁ ଆମେ ବ୍ରାହ୍ମଣ ଶିବ ପୂଜାରୀ କୋଉଠି କ'ଣ କହୁ, କୋଉଠି କ'ଣ କରୁ, ଇଏ ଜୀବ ଅଛି ତ ଲୋଭ ଅଛି। ଯଦି କେତେବେଳେ ମୁନିନାଞ୍ଚ ମତି ଭ୍ରମ ଆମ ମାନଙ୍କର ଭୁଲ ହେଇଥାଏ, ପ୍ରଭୁ ଆମକୁ କେବେ କୁପଥକୁ ନିଅନ୍ତି ନାହିଁ। ପ୍ରଭୁ କହିଲେ ଧର୍ମ ରୂପକ ବାଛୁରୀ ଏ ଆଦିମାତା ପାର୍ବତୀ, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ମା ପାର୍ବତୀ ରୂପରେ ସମସ୍ତେ ଏକତ୍ରିତ ହୋଇ ଗାଈ ବାଛୁରୀ ପହଞ୍ଚିଗଲେ। ଗାଈ ବାଛୁରୀଙ୍କ ମୁଖରୁ ଏ ବ୍ରାହ୍ମଣ ପୁଅ ଭୋଳା ଶଙ୍କର ଶୁଣିନେଲା, ଦୌଡ଼ିଗଲା, ଯାଇକି କବାଟ ଠକ୍ ଠକ୍ କଲା। ଠକ୍ ଠକ୍ କଲା ପରେ ଆପଣମାନଙ୍କର ଇଏ ରାତିକି ଆସିବେ ନାଗର ମୋର। ପଦ୍ମାବତୀ ଏ କଥା ଜାଣିଛି, 1000 ଟଙ୍କା ପାଇବି, ସୁନ୍ଦର ଯୁବକ ମୁଁ ପାଇବି, ତା ସହିତ ଆଜି ରାତି କଟେଇବି। କବାଟ ଚମ୍ପାବତୀ ଖୋଲିଦେଲା, ଇଏ ପଦ୍ମାବତୀ ପୁରକୁ ଭୋଳା ଶଙ୍କର ପଶିଗଲା। ପ୍ରେମ ନିଶାଟା ଖସି ଯାଇଛି, ମା ମା ବୋଲି କହି ପାଦ ତଳେ ଲେଉଟି ଗଲା। କହିଲା ଏ ହାୟ ବିଧାତା, ତୁଇ କି କଲୁ, କି କଲୁ, ହାୟ ରେ ବିଧାତା, ତୁହି କି କଲୁ, କି ଏ ମନ୍ଦ କପାଳ ମୋର, ଏ ମନ୍ଦ ଏ ହାଲଖିଥିଲୁ ଏବେ କି ହେ ସନ୍ତ ସଜ୍ଜନ, ଆପଣମାନେ ବିଚାର କରିବେ। ଭୋଳା ଶଙ୍କର ଜାଣିପାରିଲା ମା ବୋଲି, ମାକୁ ଯାଇକି କୁଣ୍ଢେଇ ପକେଇଲା। ସବୁ କଥା ଖୋଲିକି ଭୋଳା ଶଙ୍କର କହିଲା। ପଦ୍ମାବତୀ ଚମ୍ପାବତୀକି ପଚାରିଲା, ଚମ୍ପାବତୀ ସବୁ କଥା କହିଲା। କହିଲା, ଲୋ ଝିଅ, ତୁ ଯୋଉ ଆସିଥିଲୁ ଜୟନ୍ତ ସେନ ସହିତ ତୋର ବିବାହଘର ହେଇଥିଲା, ତାର ଭ୍ରୂଣ ତୋ ଗର୍ଭରେ ଥିଲା, ତୋର ଗର୍ଭ ଉଦ୍ଯୋଗ ହେଇଥିଲା, ପୁଅଟିଏ ହେଇଥିଲା। ମୁଁ ତାକୁ ଜଙ୍ଗଲରେ ଘାତକ ଦ୍ୱାରା ମାରିବା ପାଇଁ ପଠେଇଥିଲି। ହୁଏତ ଘାତକ ମାନେ ମାରି ନାହାନ୍ତି, ସେଇ ପୁଅ ବଢ଼ିକି ଆସିଥିଲା ତୋ ପାଇଁ ପ୍ରୀତି କରିବା ପାଇଁ। ତେଣୁ ମୋର ଭୁଲ ହେଇଯାଇଛି ଲୋ ଝିଅ, ମତେ ତୁ କ୍ଷମା କରିଦେବୁ। ହେ ସଜ୍ଜନ, ସେଦିନ ପଞ୍ଚମୀ ତିଥି ଥିଲା। କାହିଁକି ନା ଯେଉଁଦିନ ଇଏ ରାଜାରାଣୀ ଯାଇଥିଲେ ଆପଣମାନଙ୍କର ଇଏ ମହାପ୍ରଭୁଙ୍କୁ ପୂଜା କରିବାକୁ, ଚତୁର୍ଥୀ ତିଥିରେ ଇଏ ଶିବ ମନ୍ଦିରରେ ଶିବ ରୁହନ୍ତି, ପଞ୍ଚମୀ ତିଥିରେ ପ୍ରଭୁ ରୁହନ୍ତି ନା ମନ୍ଦିରରେ, କେବଳ ନାଗମାନଙ୍କର ପ୍ରଭାବ ଥାଏ। ତେଣୁ ଏଇଥିପାଇଁ ଶିବଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଯିଏ ଶିବ ତ ନାହାନ୍ତି, ନାଗମାନଙ୍କୁ ଜାଣିପାରିଲା ନା, ସେ ପୂଜା କଲା ନା। ଶିବଙ୍କୁ ପୂଜା କରିବ ବୋଲି ଇଚ୍ଛା ଥିଲା, ନାଗଙ୍କୁ ପୂଜା ନ କରି ଫେରି ଆସିବାରୁ ନାଗ କ୍ରୋଧାନ୍ୱିତ ହୋଇଥିଲେ ଏବଂ ସେ ଶପଥ କରିଥିଲେ, ପଞ୍ଚମୀ ତିଥିରେ ଯଦି ଆମର ଇଷ୍ଟ ମହାପ୍ରଭୁ ନଥାନ୍ତି, ତାହେଲେ ଆମକୁ ପୂଜା କଲେ ଆମେ ବର ଦେଇଥାଉ। ଇଏ ଜାଣିପାରିଲା ନା, ତା ଅଜ୍ଞାନଟା ଏକ ବାସର ରାତିରେ ଇଏ ରାଜାର ଜାମାତାକୁ ନିଶ୍ଚିତ ଆମେ ଦଂଶନ କରିବୁ। ଏବଂ ତାହା ସେଇଆ ହେଲା। ନାଗପଞ୍ଚମୀ ତିଥି ପହଞ୍ଚିଥିଲା, ସେଇଦିନ ପଦ୍ମାବତୀର ବାସର ରାତି ହେଇଥିଲା। ଏ ନାଗପଞ୍ଚମୀ ବାପୁ ଆମର ଭୋଳା ଶଙ୍କର ନାମାଙ୍କିତ ବିଷୟ ନାମ ରହିଗଲା।
ଶୁଣିଲେ ବିବୁଧ ଜନ ଯାଇ ମନ କରଣ କି ବାୟା ମନ। ଯାହା ଯାହା କଥା ମାନ ହେଲା ଆଲୋଚନ କି ଏଠାରୁ ଦୟା ରଖିଥିବେ ନାରାୟଣ କି। ଆହା ବାୟା ମନ, ବାୟା ମନ।
ଏ ଲଢ଼େଇ ପାଲାରେ ଆପଣମାନେ ଏ ପର୍ଯ୍ୟନ୍ତ ଦେଖୁଥିଲେ ପାଲା ପୁଅ ମୋ ଭୋଳା ଶଙ୍କର, ଯାହା ନାଗପଞ୍ଚମୀ ଭାବରେ ପରିଚିତ। ଏ ଉପକାହାଣୀ ଭିତରେ ନାଗମାନେ ରାଗିଛନ୍ତି ଏବଂ ସେ ନାଗପଞ୍ଚମୀରେ ବିଶେଷ କରି ଶଙ୍କର ଭଗବାନ ଆଶୀର୍ବାଦ କରିଛନ୍ତି, ମା ଗାୟତ୍ରୀ ଆଶୀର୍ବାଦ କରିଛନ୍ତି, ଧର୍ମଦେବ ଆଶୀର୍ବାଦ କରିଛନ୍ତି। ଏଭଳି ଗୋଟିଏ କାହାଣୀ ଘଟଣାବସ୍ତୁକୁ ଆଜି ସୁନ୍ଦର ଭାବରେ ଉଭୟ ଗାୟକ ଆମ ପାଖରେ ଶୈବ ସାହିତ୍ୟ ବା ଶୈବ ସଂସ୍କୃତିର କଥା ଉପସ୍ଥାପନ କରିଛନ୍ତି। ମୁଁ ଉଭୟ ଗାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ସମୟ ଏଠି ସରିଆସିଛି। ଏ ଅଧ୍ୟାୟ, ଏଇ ପାଲା ଆଜିରେ ଶେଷ ହେଇଛି।
ଦୀନଜନ ଶରଣ ରକ୍ଷଣ ମହାବାହୁ।
ହରିବୋଲ ହୁଳହୁଳି ସଙ୍ଗେ କର ତାଳି ଦିଅ, ଭାରତର
ଦୁଃଖ ଦୂର ହେ।